ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତାହା। ତେଣୁ ଭକ୍ତଜନରେ କ'ଣ ଦୟା କରିଛନ୍ତି, ମହାପ୍ରଭୁଙ୍କ କିଏ ଦୟାର ପାତ୍ର ହେଇଛି ଏବଂ ମହାପ୍ରଭୁଙ୍କ ଠାରୁ କିଏ କେମିତି କୃପା ପାଇଛନ୍ତି, କ'ଣ ରହିଛି ତାଙ୍କର ଅନୁଭବ, ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମଞ୍ଜୁଲତା ବୈଶାଖ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, ଗ୍ରାମ ଅଗାବଦା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ। ମଞ୍ଜୁଲତା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି, ମୋ ପୁଅର 7 ବର୍ଷ ବୟସ ବେଳେ ତାର ଗୁରୁତର ଜଣ୍ଡିସ୍ ହେଇଯାଇଥିଲା। ତା ଦିଟା ତିନିଟା ଡାକ୍ତର ତାକୁ ଫେଲ୍ ମାରିଗଲେ, କେହି ପାଇଲେନି। ଆମର ଘର ପୁରା ନିଷେଧ, ଖାଇବା ପିଇବା ପୁରା ବନ୍ଦ ହେଇଯାଇଥିଲା। ଆମେ ଛାଡ଼ି ଦେଇଥିଲୁ ଆଶା ଭରସା। ତେଣୁ ଠାକୁରଙ୍କୁ ଡାକିକି ଠାକୁର ଦୟା କରିବାରୁ ମୋ ପୁଅ ଭଲ ହେଇଗଲା। 7 ବର୍ଷର ମୋ ପୁଅ ସେତେବେଳେ ହେଇଥିଲା, ତାକୁ ଜଣ୍ଡିସ୍ ହେଇଯାଇଥିଲା ଗୁରୁତର। ଆମେ ସେତେବେଳେ ରହୁଥିଲୁ କଲିକତାରେ। ଏବେ ଠାକୁରଙ୍କ ଦୟାରୁ ମୋ ପୁଅ ଭଲରେ ଅଛି, ବିଏ ପଢୁଛି ଏବେ।
ଯାହା ହଉ, ସେ ସମୟର କଥା ମନେ ପଡ଼ିଲେ ମାଙ୍କ ମାନେ ଆଖି ଭରି ଯାଉଛି। କାରଣ 7 ବର୍ଷର ବୟସରେ ପିଲାର ମାନେ ଜ୍ଞାନ ବା କେତେ, ଆଉ ସେ କ'ଣ ବି ହେଉଛି ଭଲ ଭାବରେ ମଧ୍ୟ କହିପାରିବନି। ସେ ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥକୁ ଡାକନ୍ତୁ, ଆଉ ସବୁ ଜଗନ୍ନାଥ ହିଁ ରକ୍ଷା କରିବେ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ। ଆଉ ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ, ଏତିକି ମୋର ଗୁହାରି ନିବେଦନ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ। ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଆପଣ?
ହଁ, ଆମେ ସନ୍ଧ୍ୟାବେଳଟା ଦେଖୁ। ଆମେ ସକାଳେ ଟାଇମ୍ ହୁଏନି, ଆମେ ସନ୍ଧ୍ୟାବେଳଟା ଦେଖୁ। ହଁ, ପତାକା ଲାଗି, ଏଇ ଅନୁଭୂତି। ହଁ।
ଆଳତି ଦେଖନ୍ତି, ମହାପ୍ରଭୁଙ୍କ ଆଳତି?
ହଁ, ପ୍ରାୟ ସବୁବେଳେ ଦେଖୁନୁ, ଟାଇମ୍ ଟାଇମ୍ ଦେଖୁ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା। ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ମହାପ୍ରଭୁ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ସବୁ ମହାପ୍ରଭୁଙ୍କ କ୍ଷେତ୍ରରେ। ପ୍ରଣାମ ମହାପ୍ରଭୁଙ୍କୁ। ନା କହିବେ, କୋଉଠୁ ଆସିଛନ୍ତି?
ଜଗତସିଂହପୁର, ରଘୁନାଥପୁର।
ଜଗତସିଂହପୁର। ନା କ'ଣ କହିଲେ?
ମିନତି ସେଠୀ।
ମିନତି ସେଠୀ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି, ମୁଁ ଗୋଟେ ବଡ଼ ମୋ ଅପରେସନ୍ ହେଇଛି, ଟ୍ୟୁମର, ବଡ଼ ଟ୍ୟୁମର, 5 କିଲିଆ ଟ୍ୟୁମର ବାହାରିଲା ମୋ ଦେହରୁ। ଆର ବର୍ଷ ଏଇ ନଭେମ୍ବର ମାସରେ ଆସିଥିଲି। ଆର ବର୍ଷ ନଭେମ୍ବର ମାସରେ ଆସିଥିଲି, ପ୍ରଭୁ ଅଜାଣତରେ ଆସିଥିଲି। ଆସିଲା ଗଲା ପରେ ଘରକୁ ପୁରା ୱିକ୍ ହେଇଗଲି। ମେଡ଼ିକାଲ ନେଲା ବେଳକୁ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ପରେ ବାହାରିଲା ମୋର 5 କିଲିଆ ଟ୍ୟୁମର, ଅପରେସନ୍ ହେଲା। ପ୍ରଭୁଙ୍କ ଦୟାରୁ, ଜୟ ଜଗନ୍ନାଥ, ମୋତେ ବଞ୍ଚେଇ ଦେଲେ। ଆଉ ଏଇଟା ବଡ଼ ଅନୁଭୂତି ମୋର। ଜୀବନ ଭିକ୍ଷା ମାଗିଲି ପ୍ରଭୁ, ବ୍ୟାରିକେଡ଼ ଭିତରେ ପଶିଲି, ଓଟି ଭିତରେ ପଶିଲି। ସ୍ୱାମୀକି କହିଲି, ସବୁ ସଂସାର ରହିଲା, ଛୁଆ ପିଲା ରହିଲେ, ମୋ ପୁଅ ଝିଅ ରହିଲେ, ମୁଁ ଯାଉଛି, ଆଉ ଫେରିବି ନ ଫେରିବି, ଜଗନ୍ନାଥ ମୋତେ କେମିତି ବ୍ୟାରିକେଡ଼ରେ ଯେମିତି ମୋ ମନ, ଆତ୍ମା, ହୃଦୟ ପୁରା ଜଗନ୍ନାଥଙ୍କ ପାଖକୁ ଆସୁଛି। ଓଟି ଭିତରେ ପଶିଲି, 20 ମିନିଟ୍ ଭିତରେ ଜଗନ୍ନାଥଙ୍କୁ ଜୀବନ ଭିକ୍ଷା ମାଗୁଛି, ପ୍ରଭୁ ମୋତେ ବଞ୍ଚେଇ ଦିଅ। ସେଇ 20 ମିନିଟ୍ ଭିତରେ ମନ ହୃଦୟ ମୋର ପ୍ରଭୁଙ୍କ ପାଖରେ। ତାପରେ ଅପରେସନ୍ ସରିଗଲା, ଟ୍ୟୁମର 5 କିଲିଆ ଟ୍ୟୁମର ଗୋଟେ ବାହାରିଲା। ସାର୍, ଯେଉଁ ସାର୍ ଅପରେସନ୍ କରିଥିଲେ, ସେ ପଚାରିଲେ, ଟ୍ୟୁମର ଦେଖିବ? ମୁଁ କହିଲି, ମୁଁ ଦେଖିବି କ'ଣ, ମୋ ସ୍ୱାମୀକି ଟିକେ ଦେଖିବି, ମୋ ସଂସାର, ମୋ ଛୁଆ ପିଲା। ତାପରେ ସାର୍ ଯାଇକି ସ୍ୱାମୀକି ଡାକିଲେ, ଆଉ ବୋହୂ ସେ ଠିଆ ହେଇକିରି ମୋ ପାଖରେ ଯାଇ ପହଞ୍ଚିଲେ, ଦେଖିଲେ। ଏଇ ଗୋଟେ ବଡ଼ ଅନୁଭୂତି।
ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ।
ପ୍ରଭୁ ମୋତେ ଜୀବନ ଦିଅ।
ତାପରେ ଆଜି ବି ମୁଁ ଆସିଲି, ମୁଁ ପେସେଣ୍ଟ, ମୁଁ ଉଠି ପାରୁନାହିଁ, 2 ମାସ ବେଡ଼ରେ ଥିଲି। ତାପରେ ବହୁତ ସାହସ କରି ଗାଡ଼ି ବି ତା ପଛକୁ ତା ପଛ ପାଇଗଲି। ଆସିକିରି ବ୍ୟାରିକେଡ଼ ଭିତରେ ବାବୁଙ୍କୁ କହିଲି, ମୋ ସ୍ୱାମୀଙ୍କୁ ମୁଁ କହିଲି ମୁଁ ଯାଇପାରୁନାହିଁ, ହଁ ଯାଇପାରୁନାହିଁ, ମୋତେ ମୁଁ ଫେରିଯିବି। ମୋତେ ସେଇଠୁ ସାହସ କରି କହିଲେ ଚାଲ। ସେଇଠୁ ଆସିକିରି ବହୁତ କଷ୍ଟରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ସେଠି
ମହାପ୍ରଭୁ ଦର୍ଶନ ଭଲ କଲେ, ବଢ଼ିଆ ଦର୍ଶନ ହେଲା।
ହଁ, 2ଟା ବେଳେ ଅପେକ୍ଷା କରି କରିକିରି ଫାଙ୍କା ଲାଗିଲା, ସେଇଠୁ ଯାଇକିରି ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖିକିରି ତ ମୋ ମନ ହୃଦୟ ଭଗବାନଙ୍କ ପାଖରେ ସବୁବେଳେ, ଜଗନ୍ନାଥଙ୍କ ପାଖରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଆଉ ଜଗନ୍ନାଥଙ୍କ ଦର୍ଶନ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଆମ ହୃଦୟ ଭିତରେ ଅଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଖାରିଆଗୁଡ଼ା, ଆମର ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଖାରିଆଗୁଡ଼ା, ବ୍ରହ୍ମପୁରଠୁ 20 କିଲୋମିଟର ଦୂର।
ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି।
କୁନି, ଆଚ୍ଛା ହଉ। କ'ଣ କେମିତି ଅନୁଭୂତି ଅଛି କହିଲେ?
ଆମେ 12 ମାସରେ 13 ଜାତ କରିବାକୁ ଆସିଛୁ। ଆର ବର୍ଷ ଏମିତି ମାନେ ହବିଷ କରିବାକୁ ଆସିଲୁ, ଆଉ ଜାତ କରିବାକୁ ଏମିତି ଘରେ ମନା କଲେ ତ ମୁଁ କହିଲି ନାଇଁ, ମୁଁ ଜଗନ୍ନାଥ ପାଖକୁ ଯିବି ବୋଲେ ଆର ମନା କରିକି ବାହାରି ଗଲେ। ମାନେ ଆଉ ଗୋଟେ 2-4 କିଲୋମିଟର ଯାଇକିରି କହିଲେ କ'ଣ ଘିଅ ଆଣିବି, ପୁରୀ ଯିବୁ, ପୁରୀ ଯିବୁ ବୋଲେ ଆର ହଁ ମନା କରୁଛ ଆଉ କହିଲେ। ଆଉ ଏବେ ମାନେ ହବିଷ କରିବାକୁ ଆସିଛୁ ମାସ ଯାକ। ଆଉ କହିଲେ ଆଉ ତୁ ହବିଷ କରିବାକୁ, ଘରେ ତ ପିଲାମାନଙ୍କର ଦେହ ଭଲ ନାହିଁ ବୋଲେ ଆସିଛି। ତାଙ୍କ ବାବାର ଦେହ ଭଲ ଟିକେ ନାହିଁ। ଜଗନ୍ନାଥ ବା ଏମିତି ମୁଁ ବର୍ଷ ହେଲା ଆସୁଛି, ଯାହା କରିଛନ୍ତି ଗୁହାରି ଶୁଣୁଛନ୍ତି ତାଙ୍କ ଦୟାର ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ। ଆଉ ଏବେ 3-4 ଦିନ ହେଲା କହୁଛନ୍ତି ତୁ ପୁରୀ ଯିବୁନୁ? କିଏ ଗୋଟେ ପୁରୁଷ ଲୋକ ଆଇକିରି ନା ପୁରୀ ଯିବି, ଆଉ ଗୋଟେ ସ୍ତ୍ରୀଟେ ଆଉଛି, କ'ଣ ପୁରୀ ଯିବୁନୁ? ହଁ, ମୁଁ ତ ବର୍ଷ ହେଲା ଯାଉଛି, ଆଉ ହବିଷ କରିବାକୁ ଯିବି ଏମିତି କହୁଛି। ଜଗନ୍ନାଥଙ୍କ ପ୍ରତି ମୋର ଭାରି ବିଶ୍ୱାସ। ଏଇ ପିଲାଟା ପାଠ ପଢ଼ୁଛି, ଟିକେ ଚାକିରି ହେଉନି। ପ୍ରଭୁ ଭଗବାନ ଜଗନ୍ନାଥ ପିଲାଟାକୁ ଚାକିରି ଟିକେ ଦିଅନ୍ତୁ, ପିଲାମାନଙ୍କୁ ଆରୋଗ୍ୟ କରନ୍ତୁ, ଜନସମାଜ କଲ୍ୟାଣ କରନ୍ତୁ ହେ ଜଗନ୍ନାଥ ପ୍ରଭୁ। ସବୁବେଳେ ଆଜ୍ଞା ମୋର ସବୁବେଳେ ଜଗନ୍ନାଥକୁ ବିଶ୍ୱାସ, ଜଗନ୍ନାଥକୁ ଡାକୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ସକାଳୁ ଆଳତି ଦେଖୁଛୁ ଶୁଣିଲ, ଆଉ ସନ୍ଧ୍ୟାରେ ଆଳତି ଦେଖୁଛୁ, ଅନୁଭୂତି ଦେଖୁଛୁ, ଆପଣଙ୍କୁ ଦେଖୁଛୁ ଶୁଣିଲ। ସବୁବେଳେ ଜଗନ୍ନାଥଙ୍କର ଯେଉଁ ଚ୍ୟାନେଲଟା ପଡ଼ିଲା ଦିନଠୁ ଆଉ କେଉଁ ସିରିଏଲ୍ ଦେଖିବାକୁ ଇଚ୍ଛା ନାହିଁ। ସବୁବେଳେ ଆପଣଙ୍କୁ ଦେଖିକି ଏତିକି କହି ବୋଲି ମୁଁ ଭଗବାନ ପାଖରେ ଧ୍ୟାନ କରୁଥିଲି, ଜଗନ୍ନାଥ ଦୟା କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଗାପଦା ଗ୍ରାମରୁ, ନାମ ଅଭିରାମ ବୈଶାଖ।
ଅଭିରାମ ନାଁଟି ବଢ଼ିଆ ନାଁଟିଏ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନାମ। ଆଉ ମନେ ପଡ଼ିଯାଏ ଜଣେ ସନ୍ଥ ଆମର ଅଭିରାମ ପରମହଂସ। ହଉ, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ହେଉଛି ଯେ ଆଗ ମାସର ଘଟଣା, ଆଗ ମାସ ଘର ପାଖରେ ଆମର ଗୋଟିଏ ପିଲା ରାତିରେ ଶୋଇଥିଲା, ତାକୁ ସାପ କାମୁଡ଼ି ଦେଲା। ସେ କଉଡ଼ିଆ ଚିତି କାମୁଡ଼ି ଦେଲା। ସେ ଆମ କତିକି ଫୋନ୍ କଲେ, ଆମର ଶୋଇଥିନୁ, ଆଉ ଆମ ପୁଅ କତିକି ଫୋନ୍ କଲେ, ସେ ଉଠେଇଲାନି। ଅନ୍ୟ କାହାକୁ ନେଇକି ଖଇରା ହସ୍ପିଟାଲକୁ ଗଲା। ଖଇରା ହସ୍ପିଟାଲରେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ପୁଣି କହିଲେ ଭଦ୍ରକ ନେଇଯାଅ। ଭଦ୍ରକରେ ବ୍ଲଡ଼ ଟେଷ୍ଟ କଲେ, କିଛି ନାହିଁ। ପୁଣି କହିଲେ କଟକ ନେଇଯାଅ। କଟକରେ ଯାହା ହଉ 8-10 ଦିନ ରହିକି ଭଲ ହେଇକି ଆଇଲା। ଆମେ ସବୁ ଜଗନ୍ନାଥଙ୍କୁ ଡାକିଲୁ, ଟିକେ ପିଲାଟା ଭଲ ହେଇକି ଆସୁ, ଏତିକି ମୋର ଅନୁଭୂତି।
ଏଇ ଯୋଉ କଉଡ଼ିଆ ଚିତି କାମୁଡ଼ି ଦେଲା, କେମିତି କାମୁଡ଼ିଲା କ'ଣ?
ରାତିରେ ଶୋଇଥିଲା ବିଛଣାରେ ଘର ଭିତରେ, ହଁ, ମଶାରୀ ଟାଙ୍ଗି ଶୋଇଥିଲା, ଭିତରେ କାମୁଡ଼ି ଦେଲା।
ଘର ଭିତରେ? ମାନେ ରାତି କେତେଟା ପାଖାପାଖି ହବ?
ରାତି 4ଟା।
ମାନେ ଭୋରୁ ଭୋରୁ କାମୁଡ଼ି ଦେଇ?
ହାତରେ କାମୁଡ଼ି ଦେଲା।
ତାପରେ କିଛି ଜଣା ପଡ଼ିଲାନି?
ପିମ୍ପିଡ଼ି କାମୁଡ଼ା ଜାଣିଲା, ପୁଣି ତାପରେ ମଥା ଘୋରେଇଲା, ବାନ୍ତି ହେଲା, ଯେମିତି ନେଇଗଲେ ଖଇରା ଆଉ ହସ୍ପିଟାଲକୁ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ।
ଠାକୁରଙ୍କୁ ଡାକିଲୁ ଟିକେ ପିଲାଟା ଭଲ ହେଇକି ଆସୁ, ଯାହା ହଉ ଭଲ ହେଇକି ଆସିଲା କଟକରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଅନୁଭୂତି, ଆପଣ ସାରା ଓଡ଼ିଶାର ଭକ୍ତମାନେ ଜଗନ୍ନାଥ ପାଖକୁ ଆସନ୍ତୁ, ଦୁଃଖ କଷ୍ଟ ଜଣାନ୍ତୁ, ସେଇ କାଳିଆ ସମସ୍ତଙ୍କର ଦୁଃଖ କଷ୍ଟ ସହିବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସନ୍ଧ୍ୟାବେଳେ ଦେଖନ୍ତୁ, ଆପଣଙ୍କୁ ଦେଖୁ ଏଇ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଦିନରେ ଆମର ଫାଙ୍କା ହୁଏନି, ଦୋକାନ ଚାଲିছে।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, ଶିମିଳା ବ୍ଲକ, ବାଟି ପଞ୍ଚାୟତ, ବାଟି ଗାଁ, ଗଣେଶ ଚନ୍ଦ୍ର ନାୟକ, କେରବ କଟନନା।
ବଢ଼ିଆ ନାଁଟିଏ, ଗଣେଶ ଚନ୍ଦ୍ର ନାୟକ। ହଉ ଗଣେଶ ସାର୍, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ବିରାଟ ବଡ଼ ଅନୁଭୂତି। କାଳିଆ ବାପାଙ୍କୁ ନେଇଗଲେ, ମାଆଙ୍କୁ ବି ନେଇଗଲେ, ମୋ ସ୍ତ୍ରୀକି ବି ନେଇଗଲା, ମୋ 19 ବର୍ଷର ପୁଅକୁ ବି ନେଇଗଲେ। ଶେଷରେ ମୋ ଝିଅକୁ ଅନ୍ଧ କରିକି ଛାଡ଼ିଦେଲେ। ସେପଟ ଛାଡ଼ିଦେଲେ, ଏପଟରେ ମୋର ସବୁ ସୁଖ ଉଜାଡ଼ି ଦେଲେ ଗଲା। ତା ମୋ ଝିଅର ଯେତେବେଳେ ଆଖି ଅନ୍ଧ ହେଇଗଲା, ଛତା ତାର ଗଳିଗଲା ଆଖିର, କଟକ ମେଡ଼ିକାଲରେ ଥିଲି। ଯେତେବେଳେ 25 ଦିନ ଗଲା, 26 ଦିନ ପରେ ଦେଖିଲେ ଯେ କାଳିଆ ଆଉ ଏ ପଇସା ପତ୍ର କିଛି ନାହିଁ, ସବୁ ସମ୍ପତ୍ତି ହରେଇ ଦେଇ ସାରିଲାଣି। ସେଇ ସମୟରେ ବ୍ରାହ୍ମଣ ବେଶ ଧରି ଯାଇ କଟକ ମେଡ଼ିକାଲରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଇଏ ଏତେ ବେଡ଼୍ ପଡ଼ିଛି, କାହା ବେଡ଼୍କୁ ନ ଯାଇକି ସେ ମୋରି ବେଡ଼୍ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ପଚାରିଲେ, ଆରେ ଇଏ କିଏ? ମୁଁ କହିଲି ମୋ ଝିଅ। ନା ଯାର କ'ଣ ହେଇଛି? ମୁଁ ତା ଆଖିଟା ନଷ୍ଟ ହେଇଯାଇଛି। ନା ହଁ, ବହୁତ ପଇସା ଗଲାଣି, ଗୋଟେ କାମ କର, କାଲି ଘରକୁ ପଳା, ଏଠି ରହ ନା, ତ ପଇସା ଗୁଡ଼ା କାମରେ ଲାଗୁନି। ସେଠୁ ସେ କହିଦେଲା, କହିଦେଇକି ପୁଣି ଯେଉଁ ବାଟେ ଆସିଥିଲେ ସେଇ ବାଟେ ପଳେଇଗଲେ। କିଛି ସମୟ ଗଲା ପରେ ମୋର ତ ଛୁଆଟି ଦିନରେ ସବୁବେଳେ ଜଗନ୍ନାଥ ପୂଜା, ଆଉ ପୁଣି କିଏ ସିଏ ଆସିଥିଲା, କାହିଁକି ଯେ ମୋରି ବେଡ଼ ବସିଲା, ଆଉ କାହାରି କତିକି ଗଲାନି। ହଉ ଦେଖିବା। ତାପରେ ରାତିକି ପୁଣି ସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖିଲା ପରେ ତା ପରଦିନ ମୁଁ ବାହାରି ପଡ଼ିଲି, ଘରକୁ ପଳେଇଗଲି। ତା ପରଦିନ ପୁରୀ ଆସିଲି। ଆସିକି 22 ପାଚର ପୁଅ ଝିଅକୁ ଗଡ଼େଇଲି। ସେତେବେଳେ ଆଖି ଏତିକି ଉଞ୍ଚା ହେଇଥିଲା ଫୁଲିକି, ଡାକ୍ତରମାନେ ଛାଡ଼ୁଥିଲେ, ବହୁ କଷ୍ଟରେ ଛାଡ଼ିଲେ। ଆଉ 22 ପାଚରେ ଗଡ଼େଇଲି, ଗଡ଼େଇକି ଯାଇ ଘରେ ପହଞ୍ଚିଲା, ସେ ଫୁଲା ଟୋଟାଲ କିଛି ନାହିଁ, ଯେତିକି ଷ୍ଟିଚ୍ ପଡ଼ିଲା ସେଇ ଷ୍ଟିଚ୍ ସବୁ ଅଛି। ତାପରେ ଝିଅ ଯେତେବେଳେ ଫୁଲା ଟୋଟାଲ କମିଗଲା, କମିଗଲା ପରେ ପାଠ ପଢ଼ିଲା, ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ିଲା। ଜମିବାଡ଼ି କିଛି ନାହିଁ, ଯାହା ସେ ମୂଲ ମାଗିଲେ ସେତିକିର। ପୁଅ ଫାର୍ଷ୍ଟ କ୍ଲାସ୍, ଝିଅ ବି ଫାର୍ଷ୍ଟ କ୍ଲାସ୍। ତିନିଟା ପୁଅରୁ ଗୋଟେ ପୁଅ ଛଡ଼େଇ ନେଇଗଲା, ଆଉ ଦୁଇଟା ପୁଅ ଆଉ ସବୁ ହେଲା ଫାର୍ଷ୍ଟ କ୍ଲାସ୍। ତାପରେ ଯେତେବେଳେ I pass କରିସାରିଛି, ବିଏ ପାସ୍ ଆରମ୍ଭ ହେଇଛି, ବାହାଘର ପ୍ରସ୍ତାବଟା ଆସିଗଲା। ସେଠୁ ବାହାଘର ପ୍ରସ୍ତାବ ହେଲା, ମୋତେ ଡକେଇଲେ ଆମ ଶ୍ୱଶୁର ଘରକୁ ଯେ ସେଇଠି ଝିଅ ପ୍ରସ୍ତାବଟା ଚାଲିବ। ମୁଁ ଠିକ୍ ଅଛି, ଯିବି, କିଛି ଅସୁବିଧା ନାହିଁ। ସେଠି ଯାଇକି ମୋତେ କହିଲେ ଗଡ଼ରେଜ, ଫ୍ରିଜ୍, ଏରକ ଦୁନିଆ କହିଲେ। ମୁଁ କହିଲି ଝିଅ ବାହାଘର ମୁଁ କରିପାରିବିନି, ଆଉ ଆପଣ ଅଲଗା ଆଡ଼େ ଦେଖନ୍ତୁ। ଏତେ ଡିମାଣ୍ଡ କରୁଛନ୍ତି, ମୁଁ ଏତେ ଡିମାଣ୍ଡ କେଉଁଠୁ ଆଣିବି? ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କେଉଁଠୁ ଡିମାଣ୍ଡ ଆଣିବି? ମୁଁ ଦେଇପାରିବିନି, ଆପଣ ବାହାର କରନ୍ତୁ ନାହିଁ, ପରେ ମୁଁ ଦେଖିକି ବାହାର କରିବି। ମୋ ଝିଅ ତ ବିଏ ପଢ଼ିଲାଣି, ତାପରେ ତା ତ ଅନ୍ଧ ଅଛି, ତାର ତ ହ୍ୟାଣ୍ଡିକ୍ୟାପ୍ଟ କରାହେଇଛି, ତାର ଚାକିରି ପାଇବ, ଏତେ ଛାନିଆ ହେବି କାହିଁକି? ତା କହିକି ସେ ତାଙ୍କର ପଳେଇଲେ, ମୁଁ ଆମ ଘରକୁ ପଳେଇ ଆସିଲି। 2 ଦିନ ଯାଇନି, ସେମାନେ ତାଙ୍କ ତରଫରୁ ଫୋନ୍ ଆସିଲା ଯେ ଆମେ ଯାଇକି ପହଞ୍ଚିବୁ ଆମ ଘର। ମୁଁ ହଉ ଆସ, ମୁଁ ମନା କରିବି ନା, ଆସ। ସେଠୁ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ କହିଲେ ଆମେ ଲଗ୍ନ ଧରିବା। ମାନେ ଆଶ୍ଚର୍ଯ୍ୟ କଥା, କ'ଣ ଲଗ୍ନ ଧରିବ? ନା ଆଜି ତ ଲଗ୍ନ ଧରାଯିବ। ମୁଁ ତ ପ୍ରିପେୟାର୍ଡ଼ ନାହିଁ। ସେଦିନ ଥାଏ 400 ଟଙ୍କା। କହିଲା ଆଜି ଦିନ ସାବାସ କରିଦେଉଛୁ, ଅଲଗା ଦିନ ଆମେ ଆସିକି ଲଗ୍ନ ଧରିବୁ। ମୁଁ ତୁମେ ଲଗ୍ନ ଧର ଯାହା କର, କିନ୍ତୁ ମୁଁ ଗୋଟେ ଟଙ୍କା ବର୍ତ୍ତମାନ ଦେଇପାରିବି ନାହିଁ। କହିଲା ତୁମକୁ ପଇସା ଆମେ ମାଗୁନାହୁଁ। ଯାହା ହଉ ସେମାନେ କହିକି ଚାଲିଗଲେ। ତା ଦିନ ସାବାସ ହେଇଗଲା, ଆସି ପହଞ୍ଚିବେ, ଲଗ୍ନ ଧରାଯିବ। ସେଦିନ ମୋ ପାଖରେ ଟୋଟାଲ 400 ଟଙ୍କା ଅଛି। ଆସି ପହଞ୍ଚିଲେ, ସେମାନେ ଆସିବେ ବାରିପଦାରୁ, ଆମ ଘର ହେଲା ହେଉଛି ଜାମଝାଡ଼ି। ଆଉ ଏହା କହିକି ଆସି ପହଞ୍ଚିଲେ, ଗୋଟେ ଟଙ୍କା ନାହିଁ। କିନ୍ତୁ ଲୋକଙ୍କୁ 2 3 ଜଣ ଲୋକଙ୍କୁ ମୁଁ କହିଛି। ମୋ ସ୍ତ୍ରୀ ମୋତେ ପୁରା ଗାଳି ଦେଲା, କହିଲା ପଇସା ପତ୍ର ନାହିଁ, ତୁମେ ଲଗ୍ନ ଧରୁଛ, ଇଏ କରୁଛ। ମାନେ ମୁଁ ଲଗ୍ନ ଧରୁନି, ମୁଁ ମନା କରିଦେଇଛି। ଯିଏ ଲଗ୍ନ କଥା କହିଛି ସିଏ ତାର ବୁଝିବ, କାଳିଆ କହିଛି ତାର କାଳିଆ ବୁଝିବ, ମୋର କିଛି ଆପତ୍ତି ନାହିଁ। ମୋ ମାନେ ସହଯୋଗ କରିବ, ମୁଁ ସହଯୋଗ କରିବି। ଏହା କହିକି କାମ ସରିଲା, ଲଗ୍ନ ଧରା ସରିଲା। ସେମାନେ ଉଠିବା ସମୟରେ ଜଣେ ଆସି ପହଞ୍ଚିଲା, କହିଲା ଆରେ କଟ, ପଇସା ଦରକାର ଥିଲା କି? ଆଉ ମୁଁ ଆଣିଛି 12,000 ଟଙ୍କା ନେ। ଅସମ୍ଭବ କଥା, କାହିଁ ତ କହିନାହିଁ ମୁଁ ପଇସା କଥା, ସେ କେମିତି ଆସି ମୋତେ ପଇସା ଦେଲା? ହଉ ହଉ ଦେଇଛ। ଦେଇସାରିଲା ପରେ 10,000 ଟଙ୍କା ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଦେଇଦେଲି। ଦେଇସାରିଲା ପରେ
ଆଉ ସେଇଠି ସେଇ ଜାଗାରେ ହିଁ ବାହାଘର ହେଲା।
ତାପରେ ତାପରେ କିଛି ଦିନ ପରେ ମୋର ଆଉ ଦୁଇଟା
ବାହାଘର ଆପଣଙ୍କର ସେଇଠି, ସେ ମାନେ ଘର ସଂସାର ବର୍ତ୍ତମାନ ପୁରା ସୁଧାର। ଆଚ୍ଛା ହଉ, ଏବେ ଏ ସବୁ ଭିତରେ ଆପଣ ବଢିଆ ସୁନ୍ଦର କଥା କହିକି ଆସିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ମାନେ ଚାହିଁଛନ୍ତି, ଆପଣ ପରିଶେଷରେ ତାଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସବୁବେଳେ ଦେଖନ୍ତୁ, ତାଙ୍କର ମନେ ରଖନ୍ତୁ, ସେ ଆପଣଙ୍କର ନିଶ୍ଚିତ ଖୁସି କରିବେ।
ବଢିଆ କଥା, ମନେ ରଖନ୍ତୁ ଭଗବାନଙ୍କୁ ସଦାବେଳେ, ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ନିଶ୍ଚିତ ଭାବରେ ଖୁସି କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଏଇ 9 ତାରିଖ ବା, ଏଇ 9 ତାରିଖ, ଆଗ 9 ତାରିଖ ପାଖରୁ ପୁରା ବନ୍ଦ ନାହିଁ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଟୋଟାଲ ବନ୍ଦ ନାହିଁ। ସେଇ ଜଗନ୍ନାଥ, ଆଉ କୌଣସି ସିରିଏଲ ନାହିଁ, ସବୁ କାଟି ଯାଇଛି, ଯାହା ପାଲା ଆଉ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ ମା, ଆପଣମାନେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ଆଉ ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ବାଣପୁରରୁ ଆସିଛି, ଭଗବତୀ। ମୋ ନାଁ ହେଉଛି ଇନ୍ଦିରା ପ୍ରଧାନ।
ବାଣପୁର ଭଗବତୀଙ୍କ ପାଖରୁ ଆସିଛନ୍ତି। ମା ଭଗବତୀଙ୍କ ପାଖରୁ କେତେ ବାଟ?
7 କିଲୋମିଟର ଦୂର।
କଣ ଭଗବତୀପୁର?
ନାଇଁ, ଆମର ହେଉଛି ତୋଟା ଗାଁ।
ତୋଟା ଗାଁ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି ଆପଣ ଟିକେ କହିବେ?
ଆଜ୍ଞା, ମୁଁ ଆସିଥିଲି ବାହୁଡ଼ା ଏକାଦଶୀ ଦିନ। ବାହୁଡ଼ା ଦିନ ଆସିଥିଲି, ବସ୍ ମୋତେ ଆଣିଲାନି, ଆଉ ମୁଁ ଫେରିଗଲି। ଆଉ ଫେରିଗଲା ପରେ କାନ୍ଦିଲି, ବାଟ ମଙ୍ଗଳା ସେଠି ଅଛନ୍ତି ଆମର, ସେଠି କାନ୍ଦିଲି, ଗୁଆ ଘିଅ ଆଣିଦେଲି ତ ସେଠି ଢାଳିଦେଲି। ଆଉ କାନ୍ଦିଲି, ଢାଳିଦେଲି। ମୁଁ କହିଲି ମାଆକୁ ବାବାଙ୍କୁ ତ ଦେଖିଲିନି, ମାଆକୁ ଦେଖିକି ପଳେଇବି କହିକି। ଆଉ ରାତି ଠିକ୍ 2ଟା ସମୟରେ ମୋତେ ଗୋଟେ ଛୋଟିଆ ପିଲା, କାଳିଆ ପିଲାଟା ଆସିକି ଡାକୁଛି, ମା ଉଠୁ, ଯିବୁ ପରା ପୁରୀ। ସେତିକି ବେଳ ସମୟରେ ମାମୁଁ ଫୋନ୍ କଲେ ଯେ କାଲି ମାମୁଁ ପୁଅ ଆସିବ, ତୁ ତା ସାଙ୍ଗରେ ଆସେ। ମୁଁ ସେଠୁ କହିଲି ଯାହା ଯେମିତି ଥିଲା ସବୁ ଧରିକି ଆସିଲି। ଆସିଲା ପରେ ଠାକୁରଙ୍କୁ ଘିଅ ଆଣିଥିଲି, ମୁଁ କହିଲି କେମିତି ଦେବି, କେମିତି ଢାଳିବି, ଏତେ ଟାଇଟ୍ ଅଛି। ତାପରେ ଖୋଲା ହେଲା ଗରୁଡ଼ ଘଣ୍ଟି ପୁରା ଖୋଲା ହେଲା, ଘିଅ ଢାଳିଲି। ଠାକୁରଙ୍କୁ କେମିତି ଦେଖିବି, ମୋର ତ ଚାଲିଲେ ପାଦ କାଟୁଛି। ତାପରେ ଖୋଲା ଦର୍ଶନ କଲି। ଖୋଲା ଦର୍ଶନ କରିକି ମୁଣ୍ଡିଆ ମାରିକି ଗଲି, 8 ଦିନ ରହିଲି। ମାମୁଁ ଏଇ ବଙ୍ଗଲକ୍ଷ୍ମୀ ହୋଟେଲ ମ୍ୟାନେଜର ଅଛନ୍ତି। ସେ ଗଲି, 8 ଦିନ ରହିକି ଗଲି, ଠାକୁରଙ୍କୁ 8 ଦିନ ଦର୍ଶନ କରିଛି। ତାପରେ ଠାକୁରଙ୍କ ଏମିତି ଡୋରି ଲାଗିଲା, ଆସିଥିଲି। ତାପରେ ମାସେ ହେଇନି ପୁଣି ଆସିଲି। ମାସେ ଆସିଲା ପରେ ପୁଣି ସ୍ୱାମୀ ସବୁବେଳେ ଦେଖିକି ଅନୁଭୂତି ଠାକୁରଙ୍କୁ ଦେଖିକି କାନ୍ଦନ୍ତି, ସିଏ ଆସିପାରନ୍ତିନି, ମେଡ଼ିକାଲ ଲାଇନ୍ ଲୋକ। ତାପରେ ଯେମିତି କାନ୍ଦିଲେ, ଦିନେ 8ଟା ରାତିରେ କାର ଭଡ଼ା କରିକି ଧରିକି ଆସିଲି। ଆସିଲା ବେଳକୁ 11:30, 10:30ରେ ଓହ୍ଲେଇଲୁ, 11ଟା ମନ୍ଦିରରେ ପହଞ୍ଚିଲୁ। ପୁରା ଖୋଲା ଦର୍ଶନ କରି 1ଟାରେ ଯାଇକି ମାମୁଁ ଘରେ ରହିଲୁ। ସକାଳ 11ଟା ପରେ ଦର୍ଶନ କରି ପୁରା ଗାଁକୁ ଫେରିଲୁ। 100 ବର୍ଷର ଶାଶୁ ଅଛନ୍ତି, ତାଙ୍କୁ କାଳିଆକୁ କହିଲି, କାଳିଆ ମୁଁ ଯାଉଛି ତମକୁ ଦେଖିବାକୁ, ତମେ ଆଙ୍କୁ ଦେଖିକି ରଖିତ। ସିଏ ପୁରା ବେଡ଼ ଶଯ୍ୟା କରିଛନ୍ତି। ତାଙ୍କୁ ଜଣକୁ କହିକି ଆସିଲି ହେରି। ଆସିଲା ଗଲା ଆସୁ 11ଟା ହେଲାଣି, ଘରେ ପହଞ୍ଚିଲା ଆସୁ ଶାଶୁ ସେମିତି ଶୋଇଛନ୍ତି। ତାପରେ ପୁଣି ଠାକୁରଙ୍କ ଡୋରି ଲାଗିଲା ତ ଆଜି ଆସିଛି ଆଉ।
ଯାହା ହଉ, ଯାହା ତ ଅନୁଭୂତି କହିଲେ, ମୁଁ ମହାପ୍ରଭୁ ଦେଖିପାରିଲିନି, ଘିଅ ଢାଳିଦେଲି ମାଆଙ୍କ ପାଖରେ। କିନ୍ତୁ ଗୋଟେ କଥା କହିଲେ, ଏ ବାଣ, ଆପଣ ବାଣପୁରଠୁ ଆସିଲେ ପୁରୀରେ ତ, 100 ବର୍ଷର ଶାଶୁ ଇଏ ଆସିଲେ ମହାପ୍ରଭୁଙ୍କୁ ଦେଖିବାକୁ, ମହାପ୍ରଭୁ ତାଙ୍କୁ କହିଲେ ତମେ ଶୋଇଥାଅ।
ଘରେ ମୁଣ୍ଡିଆ ମାରିଲି ଠାକୁରଙ୍କୁ, ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି କାଳିଆ ମୁଁ ତତେ ଦେଖିବାକୁ ଯାଉଛି, ତୁ ମୋ ଶାଶୁଙ୍କୁ ଦେଖିକି ରଖିଥା। ଆର ପାଳି ଆସିଥିଲି, ସବୁ ଠାକୁରଙ୍କୁ କିଣିକି ନେଇକି ଯାଇଥିଲି, ବସେଇଦେଲି। ଭାଇନା ନେଇକି, ଆମ ସେ ଗାଁ ଭାଇନା ଆସିକି ଇଏ କରିକି ବସେଇଦେଲେ, ସବୁ ଯେମିତି କରିବା କଥା, ପ୍ରତିଷ୍ଠା ଯେମିତି କରିବା କଥା କରିକି ବସେଇଦେଲେ। ତାପରେ ଭାଗବତ କିଣିକି ମୋତେ ଭାଇନା ନିଜେ ନେଇକି ଦେଲେ, ମୁଁ ଭାଗବତ ପଢ଼ୁଛି। ତାପରେ ସେଠୁ କ'ଣ କଲେ, ପୁଅ ମୋର ପଢ଼ୁଥିଲା ସପ୍ତାହର ବଡ଼ ପୁଅ ବାଙ୍ଗାଲୋରରେ, ଏଇ 24 ତାରିଖ ଏବେ 4 ଦିନ ତଳେ ପୁଅ ଜବ୍ ପାଇଗଲା।
ଖୁସିର କଥା, ସବୁ ଖୁସି ଖୁସି। ଆଉ ଇଏ ସବୁ ମାଙ୍କ ନାଇଁ, ମାଙ୍କ ପାଖରେ ଘିଅ ଢାଳିବାର କରାମତି ନା ମହାପ୍ରଭୁ ଡାକି ଆଣିବାର କରାମତି?
ପୁଣି ଘିଅ 2ଟା ଆଣିଦେଲି ଭାଇନା ଆସିଥିଲି ଯୋଉ 21ରେ, ଯେ ମୁଁ ଗୋଟେ ଘିଅ ଢାଳିକି ଠାକୁରଙ୍କ ପାଖେ ଗଲି, ସବୁ ଠାକୁରଙ୍କ ପାଖେ। ତାପରେ ଆଉ ଗୋଟେ ଘିଅ ମୋ ସ୍ୱାମୀ ଧରିଛନ୍ତି, ମୁଁ ଦେଉଳ ଭିତରକୁ ଯାଉଛି, ଭଣ୍ଡା ଡାକୁଛନ୍ତି, ଆ ଘିଅ ଦିଅ, ଘିଅ ଦିଅ, ଘିଅ ଦିଅ। ସିଏ ଆଉ ଶୁଣୁନାହାନ୍ତି, ସେ ଜାଣୁ ପାଣ୍ଡା ଲୋକ ଜାଣିପାରୁନାହାନ୍ତି। ମୁଁ ପଛରୁ ଅନେଇଲି, ମୁଁ କହିଲି ଆ ଘିଅ ତ ଆସିଛି, ମାଗୁଛନ୍ତି ଦଉନା, କାହା ପାଇଁ ନେଇକି ଯାଉଛ କହିକି, କାହା ପାଇଁ ଘିଅ ନେଇକି ଯାଉଛ କହିଲାରୁ ସିଏ ସେଠୁ କ'ଣ କଲେ, ପଛକୁ ଅନେଇଲା, ସେ ଭାଇନା ସେଠୁ ନେଲେ, ଢାଳିଲେ ଦୀପରେ, ଯୋଉ ଥାଳିରେ ରହୁଛି, ହଁ ସେଇଥିରେ ଢାଳିଲେ।
ତାପରେ ସେଠୁ ଭାଇନା ଦେଇଦେଲେ, କହିଲେ, ମୁଁ କହିଲି ଭାଇନା ଆଉ କ'ଣ କରିବି, ମାଆଙ୍କ ପାଖକୁ ନେଇ ନା ମାଆଙ୍କ ପାଖକୁ ନିଅ। ମାଆଙ୍କ ପାଖକୁ ନେଲି, ବିମଳାଙ୍କୁ ମୁଣ୍ଡିଆ ମାରି ଟାଇଟ୍ ଦେଲା ବୋଲି ଲକ୍ଷ୍ମୀ ମନ୍ଦିରକୁ ଗଲି, ମୁଣ୍ଡିଆଟେ ଘିଅ ଟିକେ ଢାଳିକି। ମୁଁ ଲକ୍ଷ୍ମୀକି ମୁଣ୍ଡିଆ ମାରି ସାରିଲା ପରେ ବିମଳାଙ୍କୁ ସେଠି ଦେଖିଲି। ମୁଁ କହିଲି, ଯାଇକି ଘରେ ଅଶାନ୍ତି ହେଲି, ମୁଁ କହିଲି ଠାକୁରାଣୀ ତ ଗୋରା, ଇଏ ତ କଳା, ଆଉ ଆଙ୍କୁ କେମିତି ଦେଖିଲି ଏଠି? ତାପରେ ମୋ ମା ଝିଅ କହିଲେ, ତୁ ତ ସେଠି ଯେଉଁ ଟାଇଟ୍ ବୋଲି ମୁଣ୍ଡିଆଟେ ମାରିକି ଆସିଲୁ, ମାଆକୁ ଏଠି ଦର୍ଶନ କଲୁ। ଆଉ ମୋ ମନ ବୁଝିଲାନି, ପୁଣି ଘିଅ ଧରିକି ଆଜି ଆସିଲି। ଆଉ ଗାଈ ରଖିଛି ମୁଁ।
ଯାହା ହଉ, ଗୋ ପାଳନ ଗୋଟେ ବଢିଆ କଥା। କେତେଟା ଗାଈ ରଖିଛନ୍ତି ମା?
ଆଜ୍ଞା, ମୁଁ 5ଟା 6ଟା ପୁଅ ଦେଇଦେଲି, ଖାଲି 6ଟା ପୁଅ ଜନ୍ମ କଲାଣି ସେ ଗାଈ। ସମସ୍ତେ ଯିଏ ମାଗୁଛନ୍ତି ତାଙ୍କୁ ଦଉଛି, ଚାଷ କରିବେ ସେମାନେ ବୋଲି।
ମାନେ ଗାଈ କେତେଟା ଅଛନ୍ତି?
ଗାଈ ଗୋଟିଏ ଗାଈ।
ମାନେ ଗୋଟିଏ ଗାଈ?
ଜନ୍ମ କରିଛି।
କଣ ଦେଶୀ ଗାଈ?
ହଁ, ଦେଶୀ ଗାଈ, 5 ଲିଟର କ୍ଷୀର ଦଉଛି, ଘିଅ 10 କିଲୋ 12 କିଲୋ ଦଉଛି।
ବଢିଆ। ଆଉ ଦେଖିଲ ତ, ମାନେ ଯଦି କ୍ଷୀର ପିଇବାକୁ ଇଚ୍ଛା ଅଛି, ଘରେ ରଖନ୍ତୁ ଗାଈ। ହଁ, ଆଉ ଯଦି
5 ଲିଟର ଗାଈ ଦଉଛି। ମୁଁ ଖାଲି ଏଇଠି ଗାଁରେ ଜଗନ୍ନାଥ ଅଛନ୍ତି, ଦହି ପଖାଳ ଦେଲି ଠାକୁରଙ୍କୁ ମାସେ। ତାପରେ ଠାକୁରଙ୍କୁ କ୍ଷୀର ଯୋଉ ଦିଆହେଲା, ନବାତ ଦିଆହେଲା, ଯୋଉ ଅଣସର ଘରେ ପାଇଲେ, ମୁଁ ଖାଲି ଠାକୁରଙ୍କ କଥା କରୁଛି, ଯିଏ ମାଗିଲେ ଦଉଛି, କାହା ଗଲେ ପଇସା ରଖୁନି। ଯିଏ ମୋତେ ପଇସା ଦଉଛନ୍ତି, ମୁଁ କହିଲି ଦାନ ବାକ୍ସ ଯା ପକେଇଦବ। ଆଉ ଘିଅ କାହାକୁ ଦଉନି, ବିକୁନି, ଯିଏ ମାଗୁଛି ନେଇଯ, ଦିଅନ୍ତି ଦେବତା କର। କିଏ ମହାଦେବଙ୍କ ଲିଙ୍ଗ ଲଗାଉଛନ୍ତି, କିଏ କ୍ଷୀରାଭିଷେକ କରୁଛନ୍ତି, ଆଉ ଜଗନ୍ନାଥଙ୍କ ପାଇଁ ମୁଁ ଧରିକି ଆସିବାଟା ଅଛି।
ବାକି ଯିଏ ଯାହା ଯୁଆଡ଼େ ଦେଲେ, ମୁଁ ମହାପ୍ରଭୁଙ୍କ ପାଖକୁ ଆସି।
ସ୍ୱାମୀ ଏବେ କୋଟିଆ, ତାଙ୍କେ କେମିତି ଖାଇତେ ମୁଁ ଜାଣିନି। ମୁଁ କହିଲି ଠାକୁର ତାଙ୍କ କିଏ ତମେ ବୁଝ, ମୁଁ ଯାଉଛି ଟିକେ ଦେଖିକି ଆସିବି ଖାଇବାକୁ।
ହଉ ମା, ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁ ତ। ଆଉ ଜୟ ଜଗନ୍ନାଥ ଟିଭି ଦେଖନି?
ଆଜ୍ଞା, 4ଟା ରାତିରୁ ଲଗାଉଛେ, 2ଟା ରାତିକି ଶୋଉଛି। ଆମର ମେଡିକାଲ, ମୋ ଭାଇ ଡାକ୍ତର ଏଇଠି ଆଜି ଜଏନ୍ ହେଲା, କଟକରୁ ଏଠିକି ଆସିଲା, ଟ୍ରାନ୍ସଫର ହେଲା। ଆଉ ମୁଁ ଯେ ବଙ୍ଗଲକ୍ଷ୍ମୀ ହୋଟେଲ ମ୍ୟାନେଜର। ଆଉ ମୁଁ ଆଉ କ'ଣ କରିବି, ମୁଁ ଏକୁଟିଆ ଶାଶୁଙ୍କୁ ଛାଡ଼ି ଆସି। ମୁଁ କହିଲି ମୁଁ ଦେଖିବାକୁ ଯାଉଛି, ତମେ ଦେଖ ଆଙ୍କୁ, ଇଏ କେମିତି ଖାଉଛନ୍ତି ଖାଆନ୍ତୁ, ତମେ ବୁଝା।
ନାଇଁ, ଟିକେ ଟିକେ ଦେଖୁଥିବ, କାହିଁକିନା କେତେବେଳେ ଇଆଡୁ ଗଲା ବେଳକୁ।
ଡାଇପର ପିନ୍ଧୁଛନ୍ତି ଶାଶୁ, ଟେକା ହେଇକି ଯାଉଛନ୍ତି, କିନ୍ତୁ ତାଙ୍କେ ମୁଣ୍ଡିଆ ମାରିକି ପୁରା କାଳିଆ ଆସୁଛି ସେଇଠି, ବଡ଼ କାଳିଆ ବସିଛି ଘରେ କାଳିଆ। ମୁଁ ଯାଉଛି ଦେଖିବାକୁ, ମୋ ମନ ବୁଝୁନି, ରହୁନି ମୋ ମନ, ଆଉ ମୁଁ ଯାଉଛି ଦେଖିବାକୁ, ତମେ ଶାଶୁଙ୍କୁ ଦେଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବଢିଆ କଥାଟିଏ କହିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମାନେ 100 ବର୍ଷର ଲୋକ, କିନ୍ତୁ ଯାହା ହଉ ତାଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ସିଏ ଦେଖୁଛନ୍ତି, ଆଉ କେତେବେଳେ ଶୋଇଯାଉଛନ୍ତି, ଇଏ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣମାନଙ୍କ ବୟସ, ଆପଣମାନେ କେବେ ଆମକୁ ମାନେ ମୁଣ୍ଡିଆ ମାରନ୍ତୁନି, କାରଣ ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ପ୍ରଣାମ ଘେନିବା ଏଇଟା ଆମ ପକ୍ଷେ ଉଚିତ ନୁହେଁ।
ଆପଣ ବୋଲି ମୁଁ ସେଥିପାଇଁ ହଉ ଆପଣ ହଉ ଆଜ୍ଞା, ହଁ।
ବ୍ରହ୍ମଗଣ୍ଠି ପକେଇଛନ୍ତି ବୋଲି। ହଉ।
ଆଚ୍ଛା।
ମୂଳ କଥା ହଉଛି ମାନେ ହଉଛନ୍ତି ପୁରୁଣା କାଳିଆ ଲୋକ। ହଉ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଲକ୍ଷ୍ମୀ ଜେନା, ଆଉ ବ୍ରହ୍ମପୁରରୁ ଆସିଛି।
ଲକ୍ଷ୍ମୀ ଜେନା, ବ୍ରହ୍ମପୁର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କହିବେ?
ଅନୁଭୂତି ତ ବହୁତ ଅଛି, ଅଳ୍ପ ଟିକେ କହି, ବହୁତ ତ ଅନୁଭୂତି ଅଛି, ଅଳ୍ପ ଟିକେ କହିବେ। ଆଚ୍ଛା, ଲାଇଟ୍ ହଁ। ଆଉ ଇଏ 2018 କି 19 ମସିହା ହେଇଥିବ, ମନେ ପଡ଼ୁନି, ଯେତେବେଳେ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା, ମଳ ମାସ କରୁଥିଲୁ, ହେଲେ ମଳ ମାସ କରୁଥିଲୁ ଆଜ୍ଞା। ହେଲେ ସେତେବେଳେ ପୁଅ କହିଲା କି ଆଉ ବୋଉ ତୁ ଆଉ ସବୁ ଯିବୁ, ସବୁ ତ ତୋର ଚାରିଧାମ ଆଉ ଜ୍ୟୋତିର୍ଲିଙ୍ଗ ସବୁ ସରିଲା, ଆଉ ଏବେ ଗୋଟେ ତୁ ଯିବୁ ଆସେ। ମୁଁ କ'ଣ ନା ତୁ କୈଳାସ ମାନସରୋବର ଯିବୁ? ମୁଁ କହିଲି ହଁ ଯିବି। କହିଲା ଆଉ ହେଲେ ତୁ ସେମିତି ପାସପୋର୍ଟ କରିବାକୁ ପଡ଼ିବ, ଆଉ ଏମିତି କ'ଣ ତୁ ମଳ ମାସ ପୂଜା କରୁଥିଲୁ ଆମେ 14-15 ଜଣ, ଆଉ କ'ଣ ତାଙ୍କ ସାଙ୍ଗେ ତୁ ପୁରୀ ଆଉ କୁଆଡ଼େ କୁଆଡ଼େ ଗଲେ ଯେମିତି ଯାଉଛୁ ଚାରିଧାମ, ସେମିତି ହେବନି। ମୁଁ କହିଲା ପାସପୋର୍ଟ ହେଲେ କରିବା। ମୁଁ କହିଲି ତୋର ଅଛି? ଆଉ ସିଏ ତ ରାଶିଆଡ଼େ ଯାଉଛି କରୁଛି। ଆଉ ଆଜ୍ଞାଙ୍କର ଏଇଠି ପୋଷ୍ଟରେ ଥିଲେ, ତାଙ୍କର ବି ପାସପୋର୍ଟ ଅଛି, ମୋର ନଥିଲା। ମୁଁ କହିଲି ହଁ ମୁଁ ଯିବି। ହଉ ଶୁଣିଦେଲି ଯେମିତି ଆଜ୍ଞା, ମୋର ମନ ଏତେ ହେଲା ମୁଁ କେମିତି ଯିବି ଦେଖି। ତାପରେ ଭୁବନେଶ୍ୱର ଗଲୁ, ପାସପୋର୍ଟ ମୋର ହେଲା। ଆଉ ଆଜ୍ଞା ଗଲେ, ଆମେ ସାନ ପୁଅ ଯିଏ କହିଲା ସିଏ ଆଉ ଆମେ 2 ଜଣ ଗଲୁ, 3 ଜଣ ଗଲା ପରେ ସେ କହିଲା ତାଙ୍କର କ'ଣ ବମ୍ବେରେ ଯିଏ କ'ଣ ଏଜେଣ୍ଟ ଜଣେ ନେବାକୁ ଥିଲା, ସିଏ କହିଲେ କି ତମେ ସବୁ ଆସିବ। ତାଙ୍କର 18 ଦିନ ଯାତ୍ରାଟା ଲେଖିକି ସବୁ ଦେଇଥିଲେ। ପୁଅ ଦେଖିଲା ବେଳକୁ ମୁଁ ବହୁତ ଖୁସି ହେଲି। ମୁଁ ତାପରେ ମୁଁ କହିଲି ଯେଉଁ ମଳ ମାସ ପୂଜା କରୁଥିଲେ, ମୁଁ କେବେ ଯାଏ ନାହିଁ, ମୁଁ କହିଲି ଫେରେ ପୂଜାକୁ ମୋର ସବୁ ରଖିଦେବ, ତମେ ଦେବ, ଆଉ ମୁଁ ଗୋଟେ ଯିବି ବୋଲି ପୁଅ ଏମିତି କହୁଛି, ଯାଇପାରି କି ନାହିଁ କହିପାରିନି, ମାତ୍ର ମୋର ପୂଜାକୁ ଦେଇଦେବ, ତମେ କରୁଥିବ। ସେମାନେ କହିଲେ ହଉ, ଆଉ ଆମେ କେତେ? ମୁଁ କହିଲି ସେ ପଇସା କଥା, କିନ୍ତୁ ପାସପୋର୍ଟ ଦରକାର ନା, ଆଉ ଆମେ ତ ଯାଇପାରୁନି। ହଉ ତମେ ଯିବ ନାନି, ଆଉ ଆମର କେତେ କେତେ ପଇସା ଚାନ୍ଦା କଲେ ଦେଲେ ତମେ ନେଇକି ଦେଇଦେବ ମା ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କୁ। ମୁଁ କହିଲି ହଁ।
କହିଲା ପରେ ସେଇଟା ଗଲୁ। ଗଲା ପରେ କହିଲି କେଉଁଠୁ ହେବ ନା ଏଇଠୁ ଲକ୍ଷ୍ନୌ ଯିବ, ଲକ୍ଷ୍ନୌରୁ ଇଏ ନେପାଳ ଯିବ, ନେପାଳରୁ ସେ ଯାତ୍ରା ଆରମ୍ଭ ହେବ, ଯିଏ ବମ୍ବେର ଏଜେଣ୍ଟ ଯିଏ କହିଛି। କହିଲା ପରେ ହେଲେ ଆମେ ଗଲୁ। ଗଲା ପରେ ମଳ ମାସ ତ ପଡ଼ିଥିଲା, ଜଗନ୍ନାଥ ଦର୍ଶନ କଲୁ, ବ୍ରହ୍ମପୁର ଆସିଲୁ, ଜଗନ୍ନାଥ ଦର୍ଶନ ସନ୍ଧ୍ୟା ଟାଇମ୍ଟା କଲୁ। ହେଲେ ଆମର ଏ ବାସେଳି ସାହିରେ ହେଲେ ଘର ଅଛି, ଆଉ ଘରକୁ ଗଲେ ଗଲୁନି, ଟାଇମ୍ ହେଇଛି ବୋଲି ଡାଇରେକ୍ଟ ଭୁବନେଶ୍ୱର ପଡ଼ିଲୁ। ଭୁବନେଶ୍ୱରରେ ପୁଅ କାର୍ ରଖିଲା, ନାତି ଆମର ବିଜେପିରେ ପଢ଼ୁଥିଲା, ସେଇଠି ରହିଲୁ। ଗଲା ରାସ୍ତାରେ କ'ଣ କହିଲା, ସିଆଡ଼ୁ ଫୋନ୍ ଆସିଲା ଆଜ୍ଞା, ଫୋନ୍ ଆସିଲା, କହିଲେ କି ନାଇଁ ଆଉ ଏଇଟା ଆଉ ଏ ଯାତ୍ରାଟା ବନ୍ଦ କରିଦେବା, ଆଉ ଥରେ କେବେ କରିବା। ମୁଁ କହିଲୁ କି ସିଏ ହିନ୍ଦୀରେ କଥା ହେଉଥାଏ। କହିଲେ ଆମେ ଶୁଣୁଛୁ, ହେଲେ ଆଜ୍ଞା ତ କହୁଥିଲେ ନାଇଁ ଆଉ ତୁ କ'ଣ ଏତେ। ମୁଁ କହିଲି ନାଇଁ ମୁଁ ଯିବି, ଯାଉ ତୁ ଯାଇପାରୁ। ମେଡ଼ିକାଲ ଟେଷ୍ଟ ହେଲା ଦୁଇଥର ବନାଇଲୁ। ମୁଁ କହିଲି ହଉ ମୋର ଯାହା ତୁମ ଇଚ୍ଛା, ମୁଁ ମଲେ ମରି ଯିଲି, ମୁଁ ଯିବି ତ। ଆଉ କହିଲି ଗୋଟେ ଲେଡ଼ି ଡକ୍ଟର ବୁଢ଼ୀରେ ମୋର ଏଜ୍ରେ ଥିଲେ, ସେ ସବୁ ସାଇନ୍ କଲେ, ଗଲୁ। ତାପରେ କହିଲେ ଆଉ ଏ ଯାତ୍ରା ବନ୍ଦ କରିଦେ। ମୁଁ କହିଲି ଭଗବାନ ଏଡ଼େ ଗୋଟେ ଆଶା ଦେଖେଇଲେ ଆଉ ଥରେ ନିରାଶା କରିଦେବେ, ଆଉ କରିବେ ଯଦି କହିଲେ ଆଉ ମୋ ହାତରେ ତ କିଛି ନାହିଁ। ଆଉ ପୁଅକୁ କହିଲେ ବି ସେ କେଉଁ ଟ୍ରେନ୍ରେ ଯିବେନି କି ଆଉ ଆଗେ ତ ଯିବେନି, ଆଉ କ'ଣ କରିବ। ସେମିତି କଥା ହେଲେ ପୁଅ ବାରମ୍ବାର ଫୋନ୍ କରୁଥାଏ 4-5 ଥର, ସିଆଡ଼ୁ ଫୋନ୍ ଆସୁଥାଏ ଯେ ଆଉ ହେବନି, ଆଉ ଥରେ କେବେ କରିବା, ଯିଏ ଯିଏ ପଇସା ଦେଇଛି ସବୁ ରିଟର୍ଣ୍ଣ କରିଦେ। ଆଉ ମନଟା ମୋର କୁଆଡ଼େ ଏମିତି କ'ଣ ପାଦ ତଳୁ ମାଟି ଖସିଲା। ମୁଁ କହିଲି ଭଗବାନ ଏଇଟା ଗୋଟେ ଆଶା ଦେଖେଇଲ, ଗାଁରୁ କହିକି ଆସିଲି ଏତେ ଖୁସିରେ, ଆଉ ନିରାଶା ଯଦି କରିବେ କରିବେ, ଆଉ ମୋ ଆଉ କ'ଣ ତାଙ୍କ ହାତରେ ଅଛି ନା ପୁଅ ହେଲା ଆଉ କ'ଣ। ହଁ ଗଲୁ ଭୁବନେଶ୍ୱର। ଗଲା ପରେ ସେ ରାତି ପର୍ଯ୍ୟନ୍ତ ପୁଅ ଆଉ ଖାଇବାକୁ, ସେ ନାତି ତାଙ୍କେ ମଗେଇଥିଲି, ସେ କହିଲେ ମୁଁ ଆଉ ଖାଇବିନି, ମୋର ତ ମଳ ମାସ ରାତ୍ର ଇଏ ନାହିଁ, ତାଙ୍କ ଆଜ୍ଞାଙ୍କର ବି ଅଲେଖ ଧର୍ମ, ତାଙ୍କେ ଆଉ ଖାଇନି। ସେ କହିଲେ ମୁଁ ଖାଇବିନି, ଖାଏ। ତାପରେ ଫୋନ୍ 11ଟା ପର୍ଯ୍ୟନ୍ତ ଆଉ ନହେବ ଯଦି ଘରକୁ ପଳେଇବା ଆଉ କ'ଣ ସକାଳୁ। ଆଉ ମୁଁ କହିଲି ଭଗବାନ ଏତେ ହଁ କହିଲା ପରେ ତାପରେ ରାତି 11ଟା ବେଳକୁ ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ସତେ ଯଦି ମୋର ଯଦି ମନେ, ମୁଁ ତ ଭାବୁଛି ଜଗନ୍ନାଥ ମୋର ସବୁ ମନୋକାମନା ପୂର୍ଣ୍ଣ ହେଇଛି।
କୈଳାସ ମାନସରୋବର ଯାତ୍ରା ହେଲା, ଗଲେ
ହେଲା 11ଟା ରାତି ବେଳକୁ ମୁଁ କହୁଛି ଆଜ୍ଞା ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ହଁ ତାପରେ ସିଏ କ'ଣ 11ଟା ରାତିକି ଆଉ ଥରେ ସିଏ ପୁଅ ହେଲେ ତାପରେ କହିଲା ଗାଁରୁ ଆମେ ପଳେଇ ଆସିଲୁ, ଯଦି କାଲି ନାହିଁ କରିଥାନ୍ତେ ଘରୁ ଆସିନଥାନ୍ତୁ, ଆଉ ଥରେ ଘରକୁ କେମିତି ରିଟର୍ଣ୍ଣ ଯିବୁ, ଆଉ ହଉ ଆଉ ଏମିତି କାହିଁ କଲେ ଆଜ୍ଞା ବାପା ମା।
ଆଉ କୌଣସି ପ୍ରକାର ବ୍ୟବସ୍ଥା ହେଇକି ଆପଣ କୈଳାସ ନାଇଁ, ସେଟା ଆସିଲା, ଫୋନ୍ ଆସିଲା, କାହିଁକିନା ଆମେ ମା ଶୁଣ, ଗୋଟେ ଝିଣ୍ଟିକା ଗଲା, ସେ ଧାନଟି ନେଇକି ଥୋଇଲା, ଆଉ ଗୋଟେ ଝିଣ୍ଟିକା ପୁଣି ଫୋନ୍ ଆସିଲା, ଆମେ ଆମକୁ ସମୟ ପାଇବନି ହେଲା କି। ହେଲେ କୈଳାସ ମାନସରୋବର ଯାତ୍ରା କଲେ ତ
ହେଲା ମାନସରୋବର ପରିକ୍ରମା କଲୁ, କୈଳାସ ମାନସରୋବର ତ ସେଇଠିକି ତ କିଏ ଯାଇପାରୁନାହାନ୍ତି, ଦୂରରେ ରହି କୈଳାସ ଦର୍ଶନ କଲୁ। କୈଳାସ ମାନସରୋବର ପରି ତାଙ୍କର ଗାଡ଼ି ଚାଇନା ଗାଡ଼ି ପରେ ଗଲୁ। ଆଉ ମୁଁ ଭାବିଲି ମଳ ମାସ କରୁଛି, ମୁଁ କେମିତି କ'ଣ ଖାଇବା ପିଇବା ଇଏ ତ ଅସୁବିଧା, ଏମାନେ ରାଗି ତୁ ସବୁଠି ଯିବି ବୋଲୁଛନ୍ତି। ତାପରେ ୟୁପିର 2ଟା ଲେଡ଼ିସ୍ ଥିଲେ, ସେମାନେ କେବେ ପିଆଜ ରସୁଣ ବି ଖାଆନ୍ତିନି। ମୁଁ କହିଲି ବେଞ୍ଜି ଆସିଲି ଯେ ଆଉ कैसा ପିଆଜ ରସୁଣ, ଆମେ ତ ବ୍ରତ ରଖେ। କହିଲେ ହଁ ବେଞ୍ଜି ମଲ महीना तो करते आप अच्छा है। ମୁଁ କହିଲି ଆଉ प्याज लहसुन तो ना हम सब बोलेंगे, शिव दर्शन के लिए जाएगा तो हम प्याज लहसुन जो होटल में बुक किया है ଆଉ ବିନା ପିଆଜ ରସୁଣ କହେ। ତାପରେ 18 ଦିନ ଯାତ୍ରା ଆଉ ଏତେ ସୁନ୍ଦର ହେଲା। ଆଉ ବୋଲି କହିଲି ହେ ଭଗବାନ, ହେ ଜଗନ୍ନାଥ ମହାପ୍ରଭୁ, ଅସମ୍ଭବକୁ ସମ୍ଭବ କରିବାର କାହା କଣ୍ଠରେ କେମିତି ବସେଇକି ତୁମେ ଯେ ଏଇଟା କଲ, ତୁମ ପାଖରେ କୋଟି କୋଟି ନମସ୍କାର। ମୁଁ ଆଉ କେବେ ବୋଲି ମୁଁ କେବେ କହିବି ବୋଲି ଭାବୁଥିଲି, ମୁଁ ଅନୁଭୂତି ମୋତେ ଟାଇମ୍ ପାଉନି ଆଜ୍ଞା। ପ୍ରଭୁ ହେ ଭଗବାନ।
ଆଉ ମା ମାନସରୋବର ଯାତ୍ରା କରିକି ଏତେ ଖୁସି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।
ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ 11ଟା ରାତି ଯୋଉ ଫୋନ୍ ଆସିଲା, ମୁଁ କହିଲି ଭଗବାନ ତୁମେ ଏଇଟା ଏକା ତମେ ଅଛ ମୋ ଆତ୍ମା ଭିତରେ, ମୁଁ ଆଉ କହି
ହଉ ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ମଧୁସୂଦନ ରାଉତ, କଟକ ଛତ୍ରବଜାରରୁ ଆସିଛି।
କଟକ ଛତ୍ରବଜାର।
ଆଜ୍ଞା।
ମଧୁସୂଦନ ରାଉତ, ବଢିଆ ମନେ ପଡ଼ିଯାଉଛି ମେଢ। ଏବେ ତ ଭସାଣି ଗଲା।
ଭସାଣି ବୁଧବାର ଗଲା।
ହଁ, ଛତ୍ର ବଜାର ମେଢ, ପୁରୁଣା ବଜାର। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ନାଇଁ, ଜଗନ୍ନାଥ ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୋର ମନେ ଅଛି। ମୋର ନାତୁଣୀ, ବଡ଼ ନାତୁଣୀ ଅଛି ମୋ ସାଙ୍ଗରେ ଅବିକା, ତାକୁ ଯେତେବେଳେ 3 ବର୍ଷ ହେଇଥିଲା, ସିଏ ତାର ସଦାବେଳେ 3 ବର୍ଷ ହେଲା ବେଳେ ସଦାବେଳେ ତା ଜେଜେମା ତାକୁ କହିଲା ଆଉ ତୁ ଏଟା କହୁନୁ, ମାନେ ଜଗନ୍ନାଥଙ୍କର ସେ ପିଲାଦିନୁ ଭକ୍ତ, ଜଗନ୍ନାଥଙ୍କର ଏତେ ତା ସାଙ୍ଗରେ ସମ୍ପର୍କ, ଯାହା ଦେହ ମୁଣ୍ଡ ଭଲ ମନ୍ଦ ଯାହା ହବ, ମାନେ ଟିକେ ଖସି ପଡ଼ି ଖଣ୍ଡିଆ ହେଇଗଲେ ବି କହିବ ଜୟକୁ କହିବ, ମାନେ ପନିର ତରକାରୀ ହେଲେ ବି ଜୟକୁ ଯାଚିବ, ମାନେ ଏତେ ଜଗନ୍ନାଥ ପ୍ରେମୀ ସିଏ। ସିଏ ଏମିତି ତାକୁ ତା ମନକୁ କ'ଣ ଆସିଲା, ମୋର ସେ ବୋଉଟି ଦ୍ୱିତୀୟ ଗର୍ଭ ଅବସ୍ଥାରେ ଇଏ ସଦାବେଳେ ଜଗନ୍ନାଥକୁ ଯେତେବେଳେ ମୁଣ୍ଡିଆ ମାରିବ, କହିବ ମୋତେ ଗୋଟା ଭାଇ ଦିଅ, ମୁଁ ରାକ୍ଷୀ ବାନ୍ଧିବି, ମୋତେ ଗୋଟା ଭାଇ ଦେ ଜୟ, ମୋତେ ଗୋଟା ଭାଇ ଦେ, ମୁଁ ରାକ୍ଷୀ ବାନ୍ଧିବି। ଏଇ ସଦାବେଳେ ଏଇ କଥା କୁହେ। ଆଉ ମୋର ବି ମାନେ ମୁଁ ଦେଖିଲି ଛୁଆଟା ସଦାବେଳେ ଜଗନ୍ନାଥଙ୍କ ଭକ୍ତ ଦେଖା, ସଦାବେଳେ ତ ଜଗନ୍ନାଥ ପ୍ରିୟ ପ୍ରିୟ। ଆଉ ତେଣୁ ମୋ ମନ ବି କହିଲା ଯେ ନାଇଁ, ନିଶ୍ଚୟ ପୁଅ ହବ। ଏମିତି ଦିନେ ଅବସ୍ଥାରେ ଆମେ ଆସିଥିଲୁ ପୁରୀ। ମୋର ଏଠି ସାନ ଝିଅର ଘର ଅଛି, ଆମେ ରହିଥିଲୁ। ରହିକିରି ଆମେ ଜଗନ୍ନାଥକୁ ଦର୍ଶନ କରିବାକୁ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ। ତାପରେ ମୋ ପୁଅ ବୋଉ ଆସିଲେ, ଆଉ ତାକୁ ସାଙ୍ଗରେ ଆଣିଲେନି ଜଗନ୍ନାଥ ଦର୍ଶନ କରିବାକୁ। ତା ନାତିଟା ହେଇଯାଇଛି, ତେଣୁ ଆସିବା ହଇରାଣ ହେବ କାଳେ, ନ ଆଣିକିରି ଆସିଗଲେ। କିନ୍ତୁ ମୋ ମନ ଖରାପ ହେଲା, ଏଇଟା ଜଗନ୍ନାଥକୁ ସଦାବେଳେ ଜୟ ଜୟ ହୁଏ, ଆଉ ତାକୁ ଟିକେ ଦର୍ଶନ କରେଇବି। ଆମେ ସକାଳେ ଦର୍ଶନ କରିଯାଇଥିଲୁ। ତାପରେ ତାକୁ ଏକଲା ନେଇକିରି ମୋର ଆଉ ଗୋଟେ ବଡ଼ ନାତି ଥିଲା, ଆଉ ଗୋଟେ ସାନ ଭଣଜା ଥିଲା, ଏମିତି ନେଇକିରି ଏଇ ସାମ୍ନା ପାଖକୁ ଆସିଲୁ। ଏତେ ଲାଇନ୍ ଭିଡ଼ରେ ତ ଆଉ ଯାଇପାରିବୁନୁ। ସକାଳୁ ମୁଁ ଦର୍ଶନ କରିସାରିଛି। ଏଇଠି ଠିଆ ହେଇକି ଆମେ ସେ ପୋଲିସ ବାବୁ ଦାୟିତ୍ୱରେ ଥିଲେ, ଆମେ କହିଲୁ ଟିକେ ଆଜ୍ଞା, ଆମେ ତ ଦର୍ଶନ କରୁଛୁ, ଏ ଛୁଆଟା ଟିକେ ଦର୍ଶନ କରିବାକୁ ଯିବ, ତାକୁ ଟିକେ କ'ଣ କେମିତି ସହଯୋଗ କର, ଆମେ ଯିବୁ। ଏଇଠି ନାତିଟି ଏଇଠି ବସିବ, ଆମେ ସାଙ୍ଗେ ସାଙ୍ଗେ ଆସିବୁ ଭାରି 10 ମିନିଟ୍ ଭିତରେ। ସେ ପୋଲିସ ଭାଇଟି କହିଲେ, ଭାଇ, 4ଟା କ୍ୟାମେରା ଲାଗିଛି ଏଠି, ଆମେ ଛାଡ଼ିଦେବୁ ଯଦି ଆମ ଚାକିରି ପଳେଇବ, ତମେ ଭାଇ ଆମେ ଛାଡ଼ିପାରିବୁନୁ। ତାପରେ ମୋ ନାତୁଣୀକି ନେଇକିରି ଗଲି ମୁଁ, ପତିତପାବନକୁ ଦେଖେଇକିରି ମୁଁ କହିଲି, ମା ଦେଖରେ, ଜୟ ସେଇଠି ଅଛନ୍ତି, ଏଇଠି ଜୟକୁ ମୁଣ୍ଡିଆ ମାରିଦେ। ସେ ସେଇଠୁ ହାତ ଟେକିକି କହିଲା, ଜୟ ଜୟ ଜୟ, ମୁଁ ଆସିଗଲି ଆସିଗଲି। ସେ ପୋଲିସ ବାବୁଟି ଆମକୁ ଡାକିକିରି କହିଲେ, ଏଇ ଛୁଆଟି ଏକଲା ଯିବ? ମୁଁ କହିଲି ଆଜ୍ଞା ହେଇଯିବ, ଆଉ ଏ ପିଲାମାନେ ଏଠି ବସିଲେ, ଆଉ ମୋବାଇଲ ଫୋବାଇଲ ସେ ଚପଲ ଧରିବେ, ମୁଁ 15 ମିନିଟ୍ରେ ଆଉଛି ଆଜ୍ଞା। ସେଇଦିନ ମୁଁ ନେଇକିରି ତାକୁ କାନ୍ଧରେ ବସେଇକିରି, ମୋ ମନ ପଡ଼ିଯାଉଛି, ଦୌଡ଼ିକିରି ନେଇକିରି ଗଲି। 10-15 ମିନିଟ୍ ଭିତରେ ସିଏ ବି ସେଇ ମାନେ ସେଦିନ ଏ ଯେଉଁ ଭିତର କାଠ ନଥାଏ, ଆମେ ଭିତରେ ଯାଇ ଦର୍ଶନ କରିବାକୁ ସୁଯୋଗ ମିଳିଲା ଜଗନ୍ନାଥକୁ। ସେ ସେଠି ମଧ୍ୟ ସେ ପାଟି କରିକି ଜୋରରେ କହିଲା, ଜୟ ମୁଁ ଆସିଗଲି, ଜୟ ମୁଁ ଆସିଗଲି। ମୁଁ ସେଦିନର ଅନୁଭବ ମୁଁ ଦେଖିଛି। ଜଗନ୍ନାଥ ସଦାବେଳେ ସବୁ ଜାଗାରେ ସବୁ ସମୟରେ ଅଛନ୍ତି, ସିଏ ଭାବର ଠାକୁର।
ବହୁତ ସୁନ୍ଦର କଥା କହିଲେ, ଜଗନ୍ନାଥ ସଦାବେଳେ ସବୁବେଳେ ସବୁ ଜାଗାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ନାଁ କୁହନ୍ତୁ।
ପୁଷ୍ପଲତା ରାଉତ।
ପୁଷ୍ପଲତା ରାଉତ, କୋଉଠୁ ଆସିଛନ୍ତି ମା?
ସେଇ କଟକରୁ ଆସିଛି, ଛତ୍ରବଜାରରୁ।
କଟକ ଛତ୍ରବଜାର। ମା, କଣ ରହିଛି ଅନୁଭୂତି ଆପଣଙ୍କର?
ଶଙ୍କରପୁର ଆସିଛି, ବହୁତ ଅନୁଭୂତି ଅଛି। ହଁ, ଗୋଟେ ତ କହିବି। ହଁ, ମୁଁ ଆସିଥିଲି ନୂଆ ବର୍ଷକୁ। ମୋ ସାନ ଝିଅ କହିଲା, ମା ଟିକେ ମୋ ଶାଶୁକୁ ନେଇକି ଯାଆନ୍ତୁନୁ ଜଗନ୍ନାଥ ଦେଖେଇବାକୁ। ମୁଁ କହିଲି, ଲୋ ମା, ସେ ନୂଆ ବର୍ଷ ଯେଉଁ ଭିଡ଼, ଆଉ ମୁଁ ନେଇକି ଯାଇପାରିବି ତାକୁ? ଆମେ ଯାଇପାରିବା ଭିଡ଼ରେ? ଆଉ 4 ତାରିଖରେ ଆମେ ଆସିଲୁ। 4 ତାରିଖରେ ଆମେ ଆସିଲୁ, ତାଙ୍କର ଘର ସାନ ଝିଅଟେ ରହିଲୁ, ଆସିଲୁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ମୋ ସମୁଦୁଣୀ ଆସିକି ରହିଲୁ। ଆମେ ଆସିଲୁ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଆମେ ଏତେ ଭିଡ଼ ଯେ ଚିପା ଚିପି କହନା। ମୁଁ ଟିକେ ଡେଙ୍ଗା ଲୋକ, ସିଏ ଦେଖିପାରିଲି ଜଗନ୍ନାଥକୁ, ସିଏ ଦେଖିପାରିଲାନି। ମୋ ସମୁଦୁଣୀ ଦେଖିପାରିଲାନି। ବୁଲିକି ସେଇଠିକି ଆସିଛୁ। ମୁଁ କହିଲି, ସମୁଦୁଣୀ ଆଉ ତମେ ଦେଖିଲ ନା? ହୁଁ, ଏମିତି କହିଲା। ମୁଁ କହିଲି, ନା ନା, ତମ ମୁହଁ କହୁ ତମେ ଦେଖିନା, ତମେ କହୁଛ ହଁ। ସେଠୁ ମୁଁ ଜାଣିପାରିଲି, ନା ନା, ଇଏ ଦେଖିନାହାନ୍ତି। ମୁଁ ସେଠୁ ଆଉ ତ ସେ ଭିଡ଼ରେ ପଶିକି ତାକୁ ନେଇକି ଆସିଲି। ଆସିଲା ବେଳକୁ ଜଗନ୍ନାଥ କେତେ କୃପା, ଗୋଟେ ପୁଅଟା ନା ସମସ୍ତଙ୍କୁ ଟେକିକି ଦେଖାଉଛି ଜଗନ୍ନାଥ। ମୁଁ କହିଲି, ବାବା ବାବା, ଆଉ ଟିକେ ଦେଖିପାରୁନାହାନ୍ତି, ଟିକେ ଟେକି ଦିଅ, ଟିକେ ଦେଖିବେ ମୋ ସମୁଦୁଣୀ। ସିଏ ସବୁ ଟେକିଦେଲା, ମୋ ସମୁଦୁଣୀ ଦେଖିଲେ, ଆସିଲେ। ମୁଁ ବାହାରକୁ ଆସି କହିଲି, ମୁଁ କହିଲି, ସମୁଦୁଣୀ, ତମେ ତମ ଝିଅ ମୋତେ ପଠେଇ, ତମ ବୋଉ ପଠେଇଛି ମୋ ସାଙ୍ଗରେ, ତମେ ସିନା ଗୋଟେ ଦେଖିପାରିଲନି, କାହାକୁ କହିବନି, କିନ୍ତୁ ରାତିରେ ଶୋଇପାରିବନି କି ଯାଇଥିଲି ପ୍ରଭୁକୁ ଟିକେ ଦେଖିପାରିଲିନି, ମୁଁ ଏତେ ଇଏଟା ଏତେ ଛୋଟ, ମୁଁ ଦେଖିପାରିଲି ନାହିଁ, ମନେ ମନେ ଭାବିଥାନ୍ତ। ନା ନା ସମୁଦୁଣୀ, ମୋତେ ଏତେ ଭଲ ଲାଗିଲା, ତମେ ଦେଖେଇଲା ଜଗନ୍ନାଥ। ହଁ, ଯାହା ହଉ, ଆଉ ଗୋଟେ ଅନୁଭୂତି।
ଯାହା ହଉ, ବହୁତ ସୁନ୍ଦର କଥା। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରେଇଲେ, ନିଜେ ବି ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ପ୍ରବାସୀ ବଙ୍ଗାଳୀ, ମୁଁ ଭୁବନେଶ୍ୱରରୁ ଆସିଛି, ମାନେ ସତ୍ୟନଗର ଭୁବନେଶ୍ୱରରୁ।
ଭୁବନେଶ୍ୱର ସତ୍ୟନଗର। ନାଁ କ'ଣ?
ପୁଷ୍ପ ଦେ।
ପୁଷ୍ପ ଦେ। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୁଁ ଜଗନ୍ନାଥের ବହୁତ ଭକ୍ତ। ମୋତେ ଜଗନ୍ନାଥ ଛଡ଼ା କିଛି ମୁଁ ଜାଣେନି। ସବୁ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥ ନାରାୟଣকে ପୂଜା କରେ, ସବୁ ପୂର୍ଣ୍ଣିମାରେ ଉପାସ ହେଇକିରି। ଆଉ ମୁଁ ନିଦରୁ ଉଠିକିରି ଆପଣ ଜୟ ଜଗନ୍ନାଥ ମାନେ ଚ୍ୟାନେଲ ମୁଁ ରିମୋଟଟା ଧରିଦେବି, ଆଗକୁ ତାଙ୍କୁ ଦେଖିବି, ଦର୍ଶନ କରିବି, ତାପରେ ମୋ ପାଦ ତଳେ ରଖିବି। ମାନେ ମୋର ସାରାଦିନ ମାନେ 10ଟା ପର୍ଯ୍ୟନ୍ତ ସକାଳେ ମୁଁ ଜଗନ୍ନାଥ ଠାକୁର ଚାଲୁଛି। ତାପରେ 10ଟା ପରେ ଟିକେ ବନ୍ଦ ହେଇଯାଏ, ପୁଣି ଆবার 12ଟାରେ। ମାନେ ମୁଁ କାମ କରୁଥାଏ ଆଉ ସବୁବେଳେ ମୁଁ ଜଗନ୍ନାଥ ଠାକୁରକୁ ସ୍ମରଣ କରୁଥାଏ। ତା ମଧ୍ୟରେ ମୋର ଗୋଟେ ଅନୁଭୂତି, ଏଇ ବର୍ଷ ଜାନୁଆରୀ ମାସେ ମୋର ପୁଅ ବାହାଘର ହେଇଥିଲା। ହଁ, ମୋର ପୁଅ ବାରିପଦାରୁ ଆସୁଥିଲା ବାହା ହେଇକିରି, ବୋହୂକେ ନେଇକିରି, আর ମୋ ଝିଅ ତାର ଭାଇ ଗାଡ଼ିରେ କାରେ ଆସୁଛି। ହଠାତ୍ କରି ଗୋଟିଏ ଏଇ ଭଦ୍ରକେর ପାଖରେ ଗୋଟେ ଟ୍ରକ୍ ଆସି ପୁରା ଗାଡ଼ିଟାକେ ପୁରା ଘୋଷଟି ନେଇଗଲା। ମୋର ମାନେ ପୁଅ, ବୋହୂ, ମାନେ ଝିଅ ଥିଲା, ଚାରି ଥିଲା। ମାନେ ସେ କି ଜୋର ସେ ଜଗନ୍ନାଥ ଠାକୁର ବଞ୍ଚେଇছে ଭଗବାନ ଜାଣେ। ସେ ଗାଡ଼ି ଗୋଟିଏ କବାଟ ଖୋଲୁ ନଥିଲା। ଘରେ ଆସି ମୁଁ ବି ଜାଣିନଥିଲି। ତାପରେ ଡ୍ରାଇଭରଟା ସେ କବାଟ ନ ଖୋଲି ସେ ଡେଙ୍ଗେଇକିରି ସେପଟେ ଓହ୍ଲେଇଲା। ତ ମୁଁ ବୋଲେ କ'ଣ ହେଲା? ବୋହୂ ଯେତେବେଳେ ଓହ୍ଲେଇଲା ପରେ ବୋଲେ, ମା, ସେ ଗାଡ଼ି ଧାକ୍କା ଖାଇଛି, ଏମିତି ଟ୍ରକ୍ଟା ଧାକ୍କା ଖାଇ ଦେଇଦେଇଛି, ପୁରା ଚାପଟେଇ ଦେଇଛି ଗାଡ଼ିଟାକୁ। ଭାବନ୍ତୁ, ମାନେ ଜଗନ୍ନାଥ ମହାପ୍ରଭୁ ନଥିଲେ ଆଜି ମୋର କି ଅବସ୍ଥା ହେଇତା। ବୋଉ, ବୋହୂ, ମାନେ ମୋର ଫ୍ୟାମିଲିଟା ମାନେ କିଏ ପୁରା ରକ୍ଷା କରିଛନ୍ତି ଭଗବାନ। ତ
ପୁରା ଫ୍ୟାମିଲି କି ଭଗବାନ ହିଁ ରକ୍ଷା କରିଛନ୍ତି।
ବାହା କରିକି ଆସୁଛନ୍ତି, ମାନେ ସେ ଗୋଟେ ବିରାଟ ବ୍ୟାପାର। ମାନେ ଆମେ ବି କିଛି ଜାଣିନଥିଲି। ପୁଅ ବି ଓହ୍ଲେଇଲା ବେଳେ କିଛି କହୁନି ଯେ ଏମିତି ହେଇଛି ବୋଲି। ଯେତେବେଳେ ଘରେ ପଶି ଟସି ତାପରେ ଦେଖୁଛି ଗାଡ଼ିଟା କବାଟ ଖୋଲିନି, ଗାଡ଼ିଟା ପୁରା ଚାପା ହେଇଯାଇଛି। ସେ ଡ୍ରାଇଭର ସାଙ୍ଗେ ସାଙ୍ଗେ ସେ ଗାଡ଼ି ନେଇକିରି ପଳେଇଲା, ମାନେ ତାକୁ ଛଡ଼େଇବା ପାଇଁ, କାହିଁକିନା ସେ ଜାଣିছে ମୋର ଟିକେ ଫଲ୍ଟ ହେଇଛି, ତାର ଟିକେ ଡ୍ରିଙ୍କ ଫ୍ରିଙ୍କ କରିଥିବ ରାତିବାଲା ବାହାଘରେ ବୋଧେ ସେଇ ପାଇଁ ଏମିତି ହେଇଛି। ତାପରେ ପୁଅ ପଛରେ ବସିଥିଲା। ପୁଅ ଯେମିତି ଦେଖିଲେ ଟ୍ରକ୍ଟା ପଛରୁ ଆସୁଛି, ପୁଅ ସାଙ୍ଗେ ସାଙ୍ଗେ ତାକୁ କହିଲେ, ତୁ ସାଇଡ଼ ହ, ଡ୍ରାଇଭରଟାକେ। ମାନେ ସେ ଜଷ୍ଟ ଟିକେ ବାକିছে, ଟ୍ରକ୍ଟା ଘଷଟି ନେଇଗଲା। ମାନେ ଭାବନ୍ତୁ।
ଚଲୋ, ଏ ମହାପ୍ରଭୁଙ୍କର ବହୁତ ବଡ଼, ମାନେ ମହାପ୍ରଭୁ ଦୁର୍ଘଟଣାଟିକୁ ଟାଳିଦେଲେ। ଯାହା ବି ହଉ, ଦୁର୍ଘଟଣା ଘଟିଲେ ମଧ୍ୟ ସୁସ୍ଥ ଏବଂ ସ୍ୱଶରୀରେ ପହଞ୍ଚେଇ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା। ମୁଁ ଜଗନ୍ନାଥ ଠାକୁର ଏଇ 2 ମାସ ଧରି ଚ୍ୟାନେଲଟା ନେଇଛି, ବୁଝିଛନ୍ତି? ମୋର ସବୁବେଳେ ଜଗନ୍ନାଥ। ମୋର ବଙ୍ଗଳା ଧାରାବାହିକ ବା ହିନ୍ଦୀ ଧାରାବାହିକ ମୁଁ କିଛି ଦେଖିନି ମୋର।
মা, ইয়ে ভুবনেশ্বরটা থাকে কতদিন হয়?
আমার 23 বছর।
23 বরস, মানে ওড়িয়া তো ভালো বলে।
ତାପରେ ମୁଁ କ୍ୟାଲକାଟାରେ ଥିଲି, ଏଇଠି ଟ୍ରାନ୍ସଫର ହେଇକିରି ଆଇଲି, ବୁଝିଛନ୍ତି? ଆସିଲା ପରେ ଏଇଠି ଫ୍ଲାଟ୍ କିଣି ଏଇଠି ଘର ରହିଛି। ଇନା ବର୍ତ୍ତମାନ ମୁଁ ଅଟୋଲାରେ ରହୁଛି, ଭୁବନେଶ୍ୱର ଅଟୋଲା। ଅଟୋଲା ଗାଁରେ ସେଠି ମୋ ଫ୍ଲାଟ୍, ମାନେ ସେଇଟା ଫ୍ଲାଟ୍ ଥିଲା ତ 1 ବିକେ, ଏଇଟା ଜାଗା ହଉନି, ପୁଅ ଝିଅ ବଡ଼ ହେଲା ବାହା ଦେବା ପାଇଁ, ତ ସେଇ ନେଇକି ଏଇଟା ମୁଁ ଅଟୋଲାରେ କରିଛି କିନ୍ତୁ।
ବହୁତ ବହୁତ ধন্যবাদ, আপনার কিমতি সময় আমাকে দিয়ে। তো ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ভালো দেখছে, ହଁ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗ୍ରାମ କୁମିଲସିଙ୍ଗା, ବରଗଡ଼ ଡିଷ୍ଟ୍ରିକ୍ଟ।
ନା କ'ଣ?
ପଦ୍ମିନୀ ମେହେର।
ପଦ୍ମିନୀ ମେହେର। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ବ୍ଲଡ ଟେଷ୍ଟ କରେଇଥିଲି, ମୋର ରିପୋର୍ଟରେ କିଛି ନା ବାହାରିଲା, ବାନା ବାନ୍ଧମି ବୋଲି ଅନୁଭବ କରିଥିଲି। ଆଉ ଆଜି ବାନା ଦେଲି, ବନେଇ ବାନ୍ଧିଲି, ହେତ୍କି ମୋର ଅନୁଭୂତି, ଆଉ କିଛି ନାହିଁ।
ନାଇଁ, ବହୁତ ଭଲ କରିଛନ୍ତି।
ହଁ, ହେତ୍କି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଜୟ ଜଗନ୍ନାଥ। ନା କହିବେ?
ରଶ୍ମିତା ସାହୁ, ନୟାଗଡ଼ରୁ ଆସିଛି।
ରଶ୍ମିତା ସାହୁ।
ନୟାଗଡ଼।
ନୟାଗଡ଼। ଆଚ୍ଛା, ହଉ ମା। ହଁ, କ'ଣ କେମିତି ଅନୁଭୂତି ରହିଛି ମା?
ପୁଅର ଦଶହରା ଛୁଟି ହେଇଥିଲା। କାଲି ହଠାତ୍ ପ୍ରୋଗ୍ରାମ କଲୁ ଯେ ଆସିବୁ ବୋଲି। ମୁଁ କହିଲି, ପୁଅ ଆଉ ମନେ ମନେ ଚିନ୍ତା କରେ, ବାପାଙ୍କର କେମିତି ମନ ହଉ, ଆମେ ସମସ୍ତେ ଯିବା। ଆଜି ସକାଳୁ ହେଠୁ ତାଙ୍କର ମନ ହେଲା। ଆଉ ଘରେ ଶ୍ୱଶୁରଙ୍କ ଦେହ ଖରାପ, ଜଣଙ୍କୁ ଜଗେଇକି ଆମେ ଆସିକି ଏବେ ବାହାରେ ପହଞ୍ଚିଲୁ।
ଶ୍ୱଶୁରଙ୍କ ଦେହ ଖରାପ, ଜଣଙ୍କୁ ଜଗେଇକି ପହିଲି କାର୍ତ୍ତିକ ଭଳି ଦିନରେ ଆପଣ ଆଜି ଯାଅ ମହାପ୍ରଭୁଙ୍କ ଦର୍ଶନ କଲେ, ବଢ଼ିଆ କଥା। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଏପ୍ରିଲ ମାସରେ ଆସିଥିଲୁ ଆନିଭର୍ସରୀରେ।
ଏପ୍ରିଲ ମାସରେ ଆନିଭର୍ସରୀ ଆସିଥିଲେ। ଆନିଭର୍ସରୀରେ ଜଗନ୍ନାଥଙ୍କ ପାଖକୁ ଆସିବା କ'ଣ ଦରକାର ଥିଲା? ଆନିଭର୍ସରୀ ତ କ'ଣ କେକ୍ ଫେକ୍ କେତେ କ'ଣ କଟାକଟି କରିକି ସବୁ ବୁଲିବ। ଆପଣ ଜଗନ୍ନାଥଙ୍କ ପାଖକୁ ଆସନ୍ତି ନା କ'ଣ?
ଆଜ୍ଞା, ଆସୁ।
ପ୍ରତି ଆନିଭର୍ସରୀ?
ନାଇଁ, ଯେବେଳେ ସୁବିଧା ହେବ ଆସିପାରୁ ଆଉ।
କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ବଢ଼ିଆ। ଦେଖିଲେ ତ, ଆନିଭର୍ସରୀ ପାଳିବେ ତ ଏଇଭଳି ପାଳନ୍ତୁ।
ଏ ମାଆଙ୍କଠୁ ଆମେ ଶିଖିଲେ, ଆନିଭର୍ସରୀ ପାଳିବା ତ ମହାପ୍ରଭୁଙ୍କ ପାଖକୁ, ନହେଲେ ଘରେ, ନାଇଁ କି? ହଉ ମା, ମହାପ୍ରଭୁଙ୍କୁ ଆପଣ କିଛି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି କିଛି?
ଶୁଣୁଛନ୍ତି, ସବୁ ଶୁଣୁଛନ୍ତି। ଥରେ ଆମେ ରଥଯାତ୍ରାକୁ ଆସିଥିଲୁ, ସାନ ପୁଅ ଛୋଟଟେ ହେଇଥିଲା। ଆମେ ରଥଯାତ୍ରାରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ବେଳେ ସେ କେତେବେଳେ ହାତରୁ ଛାଡ଼ି ଯାଇଛି, ହେଲେ ପଳେଇଛି କେତେ ଗୁଡ଼େ ବାଟ। ଆମେ ଆଖି ଖୋଲିଲା ବେଳକୁ ବାପା ଦୌଡ଼ି ଦୌଡ଼ି ଯାଇକି ତାକୁ ଏଇ ଗହଳି ଭିତରୁ ଧରିକି ଆସିଲେ।
ମା, ସେ ସାନ ପୁଅଟା କେଡ଼େ ବଡ଼ ହେଇଥିଲା, କେତେ ବର୍ଷର?
ସେ 2 ବର୍ଷର ହେଇଥିଲା।
2 ବର୍ଷର ହେଇଥିଲା, ମାନେ ହାତରୁ ଖସିଗଲା?
ଖସିଗଲା। ଆମେ ଠାକୁରଙ୍କୁ ମୁଣ୍ଡିଆ ତଳେ ମାରିଲା ବେଳେ ସେ ପଳେଇଛି ଖସିକି। ଆଉ
ଏ ଆଉ ଯାହା ହଉ ଆପଣ କହିଦେଲେ, ମାନେ ଶୁଣିଲେ ତ, ଇଏ ଠାକୁରଙ୍କ ମୁଣ୍ଡିଆ ମରା ଯାହା ତ ହବ ହବ, କିନ୍ତୁ କିଏ ଜଣେ ଧରିଲେ ଛୋଟ ପିଲାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ, ନହେଲେ ରଥଯାତ୍ରା ସମୟ ଆଉ ନୁହଁ। ଯାହା ହଉ ପାଇଗଲେ, ଇଏ ବଡ଼ ଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଆଗ ଠାକୁର କଲାବେଳେ ଆଗ ଜଗନ୍ନାଥଙ୍କ ଚ୍ୟାନେଲ ଲାଗେ, ତାପରେ ଠାକୁର କାମ ଆରମ୍ଭ ହୁଏ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମନ ଭିତରେ ସଦାବେଳେ ଠାକୁରଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ତ ତମର ଦୁଃଖରେ ସୁଖରେ ନିହାତି ସାଥୀ ହେବେ।
ଆଉ ଦୁଃଖରେ ସୁଖରେ ମହାପ୍ରଭୁ ସାଥୀ ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଉ କୁହନ୍ତୁ, ନା କୁହନ୍ତୁ।
ନା ଶାନ୍ତିଲତା ଦାସ, ଜଗତସିଂହପୁର ଆସିଛି।
ଶାନ୍ତିଲତା ଦାସ, ଜଗତସିଂହପୁର। ମା, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସେ, ପ୍ରାୟ ମାସକୁ ଥରେ ଆସିବା ପାଇଁ ଚେଷ୍ଟା କରେ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ଯେତେବେଳେ ସେତେବେଳେ ସେ ଟାଣି ଆଣନ୍ତି।
ପ୍ରାୟ ମାସକୁ ଥରେ। କେତେ ବର୍ଷ ହେଲାଣି?
ଏଇଠି ଏମିତି ଗୋଟେ ଅନୁଭୂତି ଯେ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ପୁଅର ବାହାଘର ଲାଗିଥିଲା, ଆଉ ସେଦିନ ଭାଙ୍ଗିଗଲା ବାହାଘର। ତାପରେ ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ତୁଳସୀ ଦିଏ, ଯାହା ହଉ ଜଗନ୍ନାଥ ସେଇ ପୁରୀ ଧାମରେ ମୋର ବାହାଘର କଲେ ପୁଅର, ଆଉ ବୋହୂ ଘର ହେଲା। ମୋର ସବୁବେଳେ ଇଚ୍ଛା କାଳିଆ ପାଖରେ ରହିବା ପାଇଁ, ସଂସାର ଜଞ୍ଜାଳ ଭିତରେ ପଡ଼ିକି ଆସିପାରୁନି, ରହିପାରୁନି, କିନ୍ତୁ ଆସିବା ପାଇଁ ବହୁତ ଇଚ୍ଛା। ରାତି ଦିନ ପ୍ରାୟ ତାଙ୍କୁ ହିଁ ଡାକେ। କାଲି ରାତିରେ ଭାବିଛି ଯେ ପ୍ରଥମ ପହିଲି ଦର୍ଶନ କରିବି, କିନ୍ତୁ କାହାକୁ କହିପାରୁନି, ଡରିକିରି ସମସ୍ତେ ଡରିବେ, ତୁ ଏକୁଟିଆ ଯିବୁ ନାହିଁ, ତ 70 ବର୍ଷ ହେଲାଣି ଏକା ଯିବୁ ଜଗନ୍ନାଥଙ୍କ ପାଖକୁ। ମୋର କିନ୍ତୁ ମନରେ ଭାରି ଦମ୍ଭ ସାହସ ନାଇଁ, ମୁଁ ଏକୁଟିଆ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବି। ଆଉ ପ୍ରଭୁଙ୍କ ଇଚ୍ଛାରେ ସେଇ ଠାକୁର ମୋତେ ଟାଣି ଆଣିଛନ୍ତି। ଆଜି ଜଗତସିଂହପୁର ଆସିକି ଏବେ ସନ୍ଧ୍ୟାବେଳେ ବି ପହଞ୍ଚିଛି। ସନ୍ଧ୍ୟାବେଳେ ବି ଭିଡ଼ ଭିତରେ ବି ତଥାପି ସାହସ ବାନ୍ଧିଛି, ସେ ଜଗନ୍ନାଥଙ୍କ ଇଚ୍ଛା, ସେ ମୋତେ ଏପର୍ଯ୍ୟନ୍ତ ଆଣିଛନ୍ତି। ଆଜି ତାଙ୍କ ଦର୍ଶନ କରିବି, ଅଭଡ଼ା ପାଇବି। ଏପର୍ଯ୍ୟନ୍ତ ଖାଇନି, ଅଭଡ଼ା ଟିକେ ପାଇଲେ ଯାଇକି ଯାହା କରିବି। ସେଇ
ଏପର୍ଯ୍ୟନ୍ତ ଖାଇନାହାନ୍ତି ମାନେ କ'ଣ କାର୍ତ୍ତିକ ସକାଶେ ନା କ'ଣ? କାର୍ତ୍ତିକ
ଆଜ୍ଞା, ଏବେ ସଂକଳ୍ପ କଲି, ଆଉ କାର୍ତ୍ତିକ ସକାଶେ ଜଗନ୍ନାଥଙ୍କ ପାଖରେ ପହିଲି ଦର୍ଶନ କରିବି, ତାପରେ ଅଭଡ଼ା ଖାଇବି। ଏଇ ଯେଉଁ ସଂକଳ୍ପ ଜଗନ୍ନାଥଙ୍କ ପାଖରେ ମୋର ଥିଲା କାଲି ରାତିଠାରୁ, ଯାହା ହଉ ଜଗନ୍ନାଥ ତାହା ହିଁ ମୋର ପୂରଣ କରିଛନ୍ତି। ସିଏ ମୋ ପାଇଁ ବହୁତ ବଡ଼। ହେ ପ୍ରଭୁ କାଳିଆ ସାଆନ୍ତ, ସମସ୍ତଙ୍କୁ ସେଇ ସଂକଳ୍ପ ଦିଅନ୍ତୁ, ସମସ୍ତେ ସେଇ ଦୃଢ଼ ମନା ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ, ତାଙ୍କ ପରିବାର ସଂସାର ଜୀବନ ଭଲେ ସୁଖ ଶାନ୍ତି ହେଇ କଟିବ। ମୁଁ ଏହା ହିଁ ଜଗତକୁ ବାର୍ତ୍ତା ଦେଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମିନତୀ ମିଶ୍ର। ମୁଁ ଏଇ ପୁରୀରେ ଘର କରିଛି। ଆମେ ପୁରୀ ଲୋକ ନୁହଁ, ପୁରୀରେ ଘର କରି ରହିଛୁ।
ନା ମିନତୀ ମିଶ୍ର, ପୁରୀରେ ଘର, ଶ୍ରୀକ୍ଷେତ୍ରବାସୀ। ଆଚ୍ଛା ହଉ ମା, ଏମିତି ଜନ୍ମସ୍ଥାନ କୋଉ ଜାଗା?
ଜନ୍ମସ୍ଥାନ ରଣପୁର, ଶାଶୁଘର ଖୋର୍ଦ୍ଧା।
ରଣପୁର ଖୋର୍ଦ୍ଧା ପାଖାପାଖି, ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ରଣପୁର ତ 16 କଳାରୁ ଗୋଟେ କଳା ନାଇଁ କି? ଆଚ୍ଛା ହଉ, ପୁରୀରେ ଆପଣ କୋଉଠି ଘର?
ପୁରୀରେ ଏଇଟା ଶାରଦା ଦେବୀ ରୋଡ କହୁଛନ୍ତି।
ଶାରଦା ଦେବୀ ରୋଡ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର? ଆଜି ତ ଦର୍ଶନ କରିକି ଆପଣ ଆସି ସାରିଲେଣି, ଆପଣଙ୍କଠୁ ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହିଁବେ, ଆପଣଙ୍କର ଏମିତି କ'ଣ ଅନୁଭବ ରହିଛି ଯାହାକି ଆପଣ ଶ୍ରୀକ୍ଷେତ୍ରରେ ରହିଯିବାକୁ ପସନ୍ଦ କଲେ?
ଅନୁଭୂତି ତ ଅନେକ ଅଛି। ଆଜି ତ ପ୍ରଥମ କରି କହୁଛି, ତେଣୁ ଦୁଃଖ ଅନୁଭୂତି କହିବି ନାହିଁ, ଗୋଟେ ସୁଖ ଅନୁଭୂତି କହିବି। ବହୁତ ଅନୁଭୂତି ରହିଛି। ବହୁତ ଦିନ ତଳେ, ଏବେ ନୁହଁ, ବହୁତ ଦିନ ତଳେ ସ୍ୱାମୀ ସେତେବେଳେ 10-15 ବର୍ଷ, ତାଠୁ ଅଧିକା ବର୍ଷ ହେବ, ଆମେ ସେଇଠି ଘର କରୁ। ସ୍ୱାମୀଙ୍କ ନାଁ ଯାହା, ମୈତ୍ରଙ୍କ ନାଁ ତା। ମୁଁ ତେଣୁ ମୈତ୍ରେ ମୈତ୍ରେ ଡାକେ।
ଏତେ
ମହାପ୍ରଭୁଙ୍କ ନାଁ। ଆଚ୍ଛା, ଏଭଳିଆ ଆଜିକାଲି ଯୁଗରେ ଯାହା ହଉ, ଏଇଟା ବି ଗୋଟେ ବଡ଼ କଥା, ସ୍ୱାମୀଙ୍କ ନାଁ ନ ଧରିବା ଏ ତ ଆପଣଙ୍କର ବଡ଼ପଣ, ତେଣୁ ଆଉ ସେ ବିଷୟରେ ହେଲା। ତେବେ ଜଗନ୍ନାଥ, ଆପଣଙ୍କ ସ୍ୱାମୀଙ୍କ ନାଁ ଜଗନ୍ନାଥ। ଆଚ୍ଛା।
ହଁ, ଏଇଠି ଇଲେକ୍ଟ୍ରିକାଲ SDO ଥିଲେ। ଆମେ ସେଠୁ, ଆଚ୍ଛା, ବଡ଼ପାଟିରେ ଦିନେ ଏମିତି ଇଚ୍ଛା ହେଲା, ବେଳେ ବେଳେ ଇଚ୍ଛା ହୁଏ, ନୂଆ ନୂଆ ଆସିକି ରହିଛୁ, ବେଳେ ବେଳେ ଇଚ୍ଛା ହୁଏ ଅଭଡ଼ା ଯିବା ଖାଇବା, ଆସିକିରି ଅଭଡ଼ା ଖାଉ। ସେଦିନ ଭାରି ଇଚ୍ଛା ହେଲା, ଉପରେ ଜଣେ ଅଛନ୍ତି, ତାଙ୍କୁ କହିଲୁ ପତ୍ର କାଟିଦିଅ, ପତ୍ର କାଟିଦେଲେ ଆଉ ସବୁ ଆଣିକିରି ଲୁଣ ଲଙ୍କା ବାନ୍ଧିଲୁ। ବାଡ଼ିରେ ଫୁଲ ଥିଲା, ତୁଳସୀ ଥିଲା, ସବୁ ତୋଳିଲୁ, ପତ୍ରରେ ଧରିଲୁ, କଅଁଳିଆ କଅଁଳିଆ ମଞ୍ଜ କଦଳୀ ପତ୍ର ଧରିକି ଆସିଲୁ।
ମା ଗୋଟେ ବଢିଆ କଥା କହିଲେ। ଆଜି ସୁଖରେ ହିଁ ଆମେ ଆଜି ଯେହେତୁ ପ୍ରଥମ ଅନୁଭୂତି ଆପଣ କହୁଛନ୍ତି, ଆଉ ଥରେ ଆସିଲେ ଆମେ ଆହୁରି ଅନୁଭୂତି କଥା ହବା। ଆଜି ସୁଖରେ ଖୁସି ବାସିରେ ଯିବ। ଏଇ ଯୋଉ ଆସିଲା ବେଳେ, ହଁ ଭାଇ, ଏ କଥା ଏଇଟା ଟିକେ ଭଲ, ଏଇ ଯୋଉ ଜାଗାଟା ପଡ଼ିଛି ଏଇଟା ଟିକେ ପାଦ ପାଇଁ ଭଲ କଥାଟା। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଅନୁଭୂତି, ଆଉ ଏ ଅନୁଭୂତି ତାଙ୍କ ସହିତ ଆମେ ପରେ ପୁଣି ନେବା, କାହିଁକିନା ଏ ମାନେ ତାଙ୍କର ଅନେକ ଅନୁଭୂତି ରହିଛି, ଯିଏକି ସବୁ ଛାଡ଼ି ଶ୍ରୀକ୍ଷେତ୍ରରେ ରହିବା ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି।